ଜଗନ୍ନାଥ, ଜୟ ଶ୍ରୀରାମ। ତ ଆଜି ଆମେ that is body fluid and ସର୍କୁଲେସନ୍ର one short video କରିବା। ଆଉ ଯଦି ଏଇ ଚାପ୍ଟରର ୱେଟେଜ୍ ଦେଖିବା, ତ ଏଇ ଚାପ୍ଟରର ୱେଟେଜ୍ ବହୁତ ଅଧିକା ଅଛି। ତ ଚାପ୍ଟର ଷ୍ଟାର୍ଟ କରିବା ପୂର୍ବରୁ ଫାଷ୍ଟ ବେସିକ୍ କନସେପ୍ଟ ଜାଣିବାକୁ ପଡ଼ିବ, that is blood କ'ଣ। ତ ବ୍ଲଡ଼ କ'ଣ ଯଦି ଆମେ ଜାଣିବାକୁ ଚାହିଁବା, that is blood is a fluid connective tissue. ଆମେ ଜାଣିଛେ ହ୍ୟୁମାନ୍ କେସ୍ରେ that is କେତେ ଟାଇପ୍ର ଟିସ୍ୟୁ ଅଛି। There are four types of tissue, and one is epithelial tissue, then two is connective tissue, three is muscular tissue and four one is neural tissue. Epithelial tissue, connective tissue, muscular tissue, neural tissue. ତ ଚାରି ଟାଇପ୍ର ଟିସ୍ୟୁ ଅଛି ଆଣ୍ଡ ସେଇ ଚାରି ଟାଇପ୍ର ଟିସ୍ୟୁ ଭିତରୁ that is blood is a fluid connective tissue ବା ବ୍ଲଡ଼କୁ ଆମେ ଗୋଟେ କହିପାରିବା କନେକ୍ଟିଭ୍ ଟିସ୍ୟୁ, ଠିକ୍ ଅଛି। ଦେନ୍ ଦେଖିବା ଯଦି ବୋନ୍ ଦେଖିବା, bone is a solid connective tissue. Blood, bone, cartilage ଏମାନେ ସବୁ କନେକ୍ଟିଭ୍ ଟିସ୍ୟୁ। ଦେନ୍ ଯଦି ବ୍ଲଡ଼ର pH ଦେଖିବା, that is pH of the blood is 7.4, ଠିକ୍ ଅଛି। ଦେନ୍ ଷ୍ଟଡି ଅଫ୍ ବ୍ଲଡ଼ ବା ବ୍ଲଡ଼ ରିଲେଟେଡ଼ ଷ୍ଟଡି କରିବା ପାଇଁ କୁହାଯାଏ ହେମାଟୋଲୋଜି। ଆଣ୍ଡ ଯଦି ଦେଖିବା ବଡ଼ିରେ ବ୍ଲଡ଼ର ୱେଟ୍ କେତେ, that is 7 to 8% of body weight ବା ବଡ଼ି ୱେଟ୍ର 7ରୁ 8% ୱେଟ୍ ହେଉଛି that is blood carry କରେ। ଦେନ୍ ଯଦି ଦେଖିବା ଗୋଟେ ହେଲ୍ଦି ଇଣ୍ଡିଭିଜୁଆଲ୍ କେସ୍ରେ କେତେ ଲିଟର ବ୍ଲଡ଼ ପ୍ରେଜେଣ୍ଟ ଅଛି, in case of male it is 5 to 6 liter and in case of female it is 4 to 5 liter. ଚାଲ, ତାପରେ ନେକ୍ସଟ ଯଦି ଦେଖିବା, that is ବ୍ଲଡ଼କୁ ଯଦି ଆମେ ସେଣ୍ଟ୍ରିଫ୍ୟୁଜ୍ କରିବା ବା ବ୍ଲଡ଼ କାହା କାହାକୁ ନେଇକି ତିଆରି ବା what are the components of the blood, ତ ତାକୁ ଯଦି ଦେଖିବା, that is ଆମେ ବ୍ଲଡ଼ରେ ଓଭରାଲି ଆମେ ପାଇବା ଦୁଇଟା କମ୍ପୋନେଣ୍ଟସ୍, ଯାହାକୁ ଆମେ କହୁଛେ ପ୍ଲାଜମା ଆଉ ଗୋଟେ ହେଉଛି ଫର୍ମଡ ଏଲିମେଣ୍ଟ, ଠିକ୍ ଅଛି। ତ ଯଦି ବ୍ଲଡ଼କୁ ଗୋଟେ ମେସିନ୍ରେ ପକାଇକି ସେଣ୍ଟ୍ରିଫ୍ୟୁଜ୍ କରିବା, ତ ବ୍ଲଡ଼ରେ ଆମେ ପ୍ଲାଜମା ପାଇବା, ଫର୍ମଡ ଏଲିମେଣ୍ଟ ପାଇବା। ପ୍ଲାଜମା ବୋଲି ଜିନିଷଟା କ'ଣ ନା ପ୍ଲାଜମାଟା ହେଉଛି ବ୍ଲଡ଼ର ଲିକ୍ୱିଡ଼ ପାର୍ଟ ଆଉ ଫର୍ମଡ ଏଲିମେଣ୍ଟ ହେଉଛି ବ୍ଲଡ଼ର ସଲିଡ଼ ପାର୍ଟ, ଠିକ୍ ଅଛି। ତାହେଲେ ଏଇ ଯେଉଁ ଲିକ୍ୱିଡ଼ ପାର୍ଟ ରହିଲା ଆଉ ଏଇ ଯେଉଁ ସଲିଡ଼ ପାର୍ଟ ରହିଲା, କ'ଣ କ'ଣ ସେ ଲିକ୍ୱିଡ଼ ପାର୍ଟ? ତ ଏଇ ଯେଉଁ ପ୍ଲାଜମା ରହିଲା ବା ଲିକ୍ୱିଡ଼ ପାର୍ଟ ରହିଲା, ଏହାର କଲର୍ କ'ଣ? Pale yellow colour due to the bilirubin, ଠିକ୍ ଅଛି, due to the bilirubin or bilirubin which is secreted from the liver. ତ ବିଲିରୁବିନ୍ର ପ୍ରେଜେଣ୍ଟ କାରଣରୁ ଏହାର କଲର୍ ହେଉଛି ପେଲ୍ ୟେଲୋ ବା ଆମେ ତାକୁ that is କହିପାରିବା straw colour. Then formed element, ଯାହାକୁ ଆମେ କହୁଛେ ବ୍ଲଡ଼ର ସଲିଡ଼ ପାର୍ଟ। ଫର୍ମଡ ଏଲିମେଣ୍ଟ ସବୁ କିଏ କିଏ, କ'ଣ ପାଇଁ ୟାକୁ ଫର୍ମଡ ଏଲିମେଣ୍ଟ କୁହାଯାଉଛି, ସେ ବିଷୟରେ ଜାଣିବା। ତ ଫର୍ମଡ ଏଲିମେଣ୍ଟ ହେଉଛି RBC ଅର୍ RBCକୁ otherwise called as erythrocyte. Erythrocyte କହିବା ଯାହା, RBC କହିବା ସେୟା, ଠିକ୍ ଅଛି। Then leukocyte or WBC. WBC is otherwise called as leukocyte and the full form of RBC is red blood cell and the full form of WBC is white blood cell. And last one, that is thrombocyte or platelet. ତା ମାନେ RBC, WBC, platelet ଏମାନେ ବ୍ଲଡ଼ର ସଲିଡ଼ ପାର୍ଟ। ଆଉ ଏମାନଙ୍କୁ ଫର୍ମଡ ଏଲିମେଣ୍ଟ କ'ଣ ପାଇଁ କୁହାହେଉଛି? Because ସେମାନେ that is form ହେଉଛନ୍ତି। କେଉଁଠୁ ଫର୍ମେସନ୍ ହେଉଛନ୍ତି? From the red bone marrow. Due to the formation of bone marrow ବା ଯେହେତୁ ଫର୍ମ ହେଉଛନ୍ତି, ସେଥିପାଇଁ ତାକୁ କୁହାଯାଏ ଫର୍ମଡ ଏଲିମେଣ୍ଟ, ଠିକ୍ ଅଛି। ତ ଡାଇରେକ୍ଟ କ୍ୱେଶ୍ଚିନ୍ ପଚାରିବ, ବ୍ଲଡ଼ର ଲିକ୍ୱିଡ଼ ପାର୍ଟ କିଏ? ପ୍ଲାଜମା। ବ୍ଲଡ଼ର ସଲିଡ଼ ପାର୍ଟ କିଏ? ଫର୍ମଡ ଏଲିମେଣ୍ଟ। ଫର୍ମ ଏଲିମେଣ୍ଟରେ କିଏ କିଏ ଯାଉଛନ୍ତି? RBC, WBC, then platelet. ଆରାମସେ ମନେ ରଖିବାର ଅଛି। ତାପରେ ବର୍ତ୍ତମାନ ପାଇଁ ଆମେ ୱାନ୍ ବାଇ ୱାନ୍ ପଢ଼ିବା। ତ ଯଦି ଦେଖିବା, that is plasma ଯେଉଁ ରହିଲା, ପ୍ଲାଜମାରେ ମନେ ରଖିବ, ପ୍ଲାଜମାରେ 90ରୁ 92 ଭାଗ ବା 90ରୁ 92% ହେଉଛି ୱାଟର, ଓନ୍ଲି 6 to 8% ହେଉଛି ପ୍ରୋଟିନ୍। ତ that is ପ୍ଲାଜମାରେ ଯେଉଁ 6ରୁ 8% ପ୍ରୋଟିନ୍ ରହିଲା, ସେ ପ୍ରୋଟିନ୍ ସବୁ ନାଁ କ'ଣ? ଗୋଟେ ହେଉଛି ଫିବ୍ରିନୋଜେନ୍, ଠିକ୍ ଅଛି, and globulin and albumin. Fibrinogen, globulin and albumin, these are the proteins which are present in plasma. ତ ୱାନ୍ ବାଇ ୱାନ୍ ପଢ଼ିବା। ତ ଫାର୍ଷ୍ଟ ପ୍ରୋଟିନ୍ ହେଉଛି fibrinogen. Fibrinogen is a protein which is found in the plasma. Then ଫିବ୍ରିନୋଜେନ୍ର କାମ କ'ଣ? କ୍ଲଟିଂ ଆଣ୍ଡ କୋଆଗୁଲେସନ୍, ଠିକ୍ ଅଛି। ବ୍ଲଡ଼ କ୍ଲଟିଂ ଆଉ କୋଆଗୁଲେସନ୍ରେ ହେଲ୍ପ କରେ। ଯଦି ଆମେ ବ୍ଲଡ଼ କ୍ଲଟିଂ ଦେଖିବା, ତ ବ୍ଲଡ଼କୁ କ୍ଲଟ୍ କରିବା ପାଇଁ ବା କୌଣସି ଯଦି ଆମ ବଡ଼ିରେ ଇଞ୍ଜୁରି ଆସେ, ତ ସେଇ କ୍ଲଟିଂ କରିବା ପାଇଁ ଟୋଟାଲି ଉପରେ 13ଟା କ୍ଲଟିଂ ଫ୍ୟାକ୍ଟର ଅଛି ଆଣ୍ଡ 13ଟା କ୍ଲଟିଂ ଫ୍ୟାକ୍ଟର ଭିତରୁ 12 କ୍ଲଟିଂ ଫ୍ୟାକ୍ଟର କେଉଁଠୁ ରିଲିଜ୍ ହେଉଛନ୍ତି? From the liver. But ଆଉ ଗୋଟେ କ୍ଲଟିଂ ଫ୍ୟାକ୍ଟର ଯିଏ, ଯେଉଁଟାକୁ ଆମେ କ୍ୟାଲସିୟମ୍ କହୁଛେ, କ୍ୟାଲସିୟମଟା ଆକ୍ଚୁଆଲି ଆମେ ଡାଏଟ୍ରେ ନିଏ, ଠିକ୍ ଅଛି। ତ ଫିବ୍ରିନୋଜେନ୍ ଯେଉଁଟା ରହିଲା, ଦ ପ୍ରୋଟିନ୍ ଯେଉଁଟା ପ୍ଲାଜମାରେ ଅଛି, ଫିବ୍ରିନୋଜେନ୍ଟା ହେଉଛି କ୍ଲଟିଂ ଆଣ୍ଡ କୋଆଗୁଲେସନ୍ ହେଲ୍ପ କରେ। ଫିବ୍ରିନୋଜେନ୍ କୁହାଯାଏ ଯେଉଁ 13ଟା କ୍ଲଟିଂ ଫ୍ୟାକ୍ଟର ରହିଲା ବା ବ୍ଲଡ଼ କ୍ଲଟିଂ ଫ୍ୟାକ୍ଟର ରହିଲା, ତା ଭିତରୁ ଫିବ୍ରିନୋଜେନ୍ଟା ହେଉଛି 1 ନମ୍ବର କ୍ଲଟିଂ ଫ୍ୟାକ୍ଟର। ଯେଉଁ 1ରୁ ରୋମାନ ନମ୍ବରରେ ଲେଖାଯାଏ କ୍ଲଟିଂ ଫ୍ୟାକ୍ଟରକୁ I, double I, triple I, IV। ତ that is I ବା ଫର୍ଷ୍ଟ କ୍ଲଟିଂ ଫ୍ୟାକ୍ଟରକୁ କୁହାଯାଏ କାହାକୁ ନା ଫିବ୍ରିନୋଜେନ୍କୁ। ଦେନ୍ ଯଦି ଦେଖିବା, that is, one minute, ଦେନ୍ ଯଦି ଦେଖିବା, that is ଆମର କ୍ଲଟିଂ ଫ୍ୟାକ୍ଟର ରହିଲା, ହଁ, କ୍ୟାଲସିୟମ୍। ତାପରେ ଦେଖିବା କ'ଣ ନା ଗ୍ଲୋବୁଲିନ୍। ତ ଡାଇରେକ୍ଟ କ୍ୱେଶ୍ଚିନ୍ ପଚାରେ, ଫିବ୍ରିନୋଜେନ୍ କାମ କ'ଣ? Clotting and coagulation. Then globulin. Globulin ହେଉଛି ଗୋଟେ ପ୍ରୋଟିନ୍। ଇଏ ବି କେଉଁଠି ମିଳେ ନା ଆମର ପ୍ଲାଜମାରେ ମିଳେ। ଜାଣିଛେ ଆମେ, ପ୍ଲାଜମାଟା ହେଉଛି ବ୍ଲଡ଼ର ଲିକ୍ୱିଡ଼ ପାର୍ଟ, ଯେଉଁଥିରେ 90ରୁ 92% ହେଉଛି water and 6 to 8% protein. And ସେ ପ୍ରୋଟିନ୍ ଭିତରେ ଆମେ ଅଲରେଡ଼ି ଡିସ୍କସନ୍ କଲେ ଫିବ୍ରିନୋଜେନ୍ ବିଷୟରେ। ତ ବର୍ତ୍ତମାନ ପାଇଁ ଗ୍ଲୋବୁଲିନ୍। ଗ୍ଲୋବୁଲିନ୍କୁ ଆମେ କହୁଛେ କ'ଣ ନା ପ୍ରୋଟିନ୍ ପାର୍ଟ। ଆଣ୍ଡ ଗ୍ଲୋବୁଲିନ୍ ଯଦି ଆମେ ଦେଖିବା, ସ୍ପେସିଫିକାଲି ଆମେ ତାକୁ କହିପାରିବା କ'ଣ ନା ଇମ୍ୟୁନୋଗ୍ଲୋବୁଲିନ୍। ଇମ୍ୟୁନୋଗ୍ଲୋବୁଲିନ୍ କହିପାରିବା ବା ଅଲସୋ ତାକୁ ଆମେ ଗାମା ଗ୍ଲୋବୁଲିନ୍ କହିପାରିବା। ଗ୍ଲୋବୁଲିନ୍ ବହୁତ ଟାଇପ୍ର, alpha 1, alpha 2, beta, gamma, but ଆମର ପଢ଼ିବାର ଅଛି କ'ଣ ନା ଗାମା ଗ୍ଲୋବୁଲିନ୍ ବା ଯାହାକୁ ଆମେ କହୁଛେ ଇମ୍ୟୁନୋଗ୍ଲୋବୁଲିନ୍। ବା କ'ଣ କ'ଣ ସେଇ ଯେଉଁ ଗାମା ଗ୍ଲୋବୁଲିନ୍ ଆଉ କ'ଣ କ'ଣ ଇମ୍ୟୁନୋଗ୍ଲୋବୁଲିନ୍ ଅଛି, ତା ବିଷୟରେ ଟିକେ ପଢ଼ିବା। ଆମେ କ'ଣ ପଢ଼ିଲେ ନା ବ୍ଲଡ଼ର ପ୍ଲାଜମାରେ 6 to 8% protein and ସେ ପ୍ରୋଟିନ୍ ଭିତରେ ଫିବ୍ରିନୋଜେନ୍, ଗ୍ଲୋବୁଲିନ୍। ଆଣ୍ଡ ଗ୍ଲୋବୁଲିନ୍କୁ କହିଲେ କ'ଣ ନା ଗ୍ଲୋବୁଲିନ୍ ରହୁଛି alpha 1, alpha 2, beta and gamma. ତା ଭିତରୁ ଆମେ ଦେଖିଲା ଇମ୍ୟୁନୋଗ୍ଲୋବିନ୍କୁ ଅଲସୋ କୁହାଯାଏ ଗାମା ଗ୍ଲୋବିନ୍। ତ ଇମ୍ୟୁନୋଗ୍ଲୋବିନ୍ର ମାନେ କ'ଣ? ଇମ୍ୟୁନୋ ମାନେ ଇମ୍ୟୁନୋ ସିଷ୍ଟମ୍, ଗ୍ଲୋବୁଲିନ୍ ମାନେ ପ୍ରୋଟିନ୍ ବା ଯେଉଁ ପ୍ରୋଟିନ୍ଟା ଇମ୍ୟୁନୋ ସିଷ୍ଟମ୍ରେ ପାର୍ଟିସିପେଟ୍ କରୁଛି ବା ଇମ୍ୟୁନୋ ସିଷ୍ଟମ୍କୁ ବୁଷ୍ଟ କରୁଛି, ତାକୁ ଆମେ କହୁଛେ ଇମ୍ୟୁନୋଗ୍ଲୋବିନ୍, ଠିକ୍ ଅଛି। ତା ଇମ୍ୟୁନୋଗ୍ଲୋବିନ୍ କ'ଣ କରେ ନା ଇମ୍ୟୁନୋଗ୍ଲୋବିନ୍ଟା ହେଉଛି ଆଣ୍ଟିବଡ଼ି ଫର୍ମେସନ୍ କରେ, ଆଣ୍ଟିବଡ଼ି ଫର୍ମ କରେ ଆଣ୍ଡ ଇମ୍ୟୁନିଟିରେ ହେଲ୍ପ କରେ, ଠିକ୍ ଅଛି। ସେଥିପାଇଁ ତାକୁ ଆମେ କହୁଛେ କ'ଣ ନା immunoglobulin. Immuno means immune system, globulin protein. The protein which helps in immunity or the protein which makes the antibody for the immunity, ତାକୁ ଆମେ କହୁଛେ that is immunoglobulin. ଚାଲ, ଦେନ୍ ଆମେ ଦେଖିଲେ କ'ଣ ନା ଯଦି ଆଣ୍ଟିବଡ଼ିର ଷ୍ଟ୍ରକ୍ଚର ଦେଖିବା ବା ଯେଉଁ ଗ୍ଲୋବୁଲିନ୍ ରହିଲା ବା ଇମ୍ୟୁନୋଗ୍ଲୋବିନ୍ ରହିଲା, ଯେଉଁ ଆଣ୍ଟିବଡ଼ି ପ୍ରଡ୍ୟୁସ୍ କରେ, ଆଣ୍ଟିବଡ଼ିର ଷ୍ଟ୍ରକ୍ଚର ଯଦି ଦେଖିବା, ଏଇ ଜଷ୍ଟ ୱାଇ ଭଳିଆ, ଜଷ୍ଟ ଲାଇକ୍ ୱାଇ ଭଳିଆ। ତ ଇମ୍ୟୁନୋଗ୍ଲୋବିନ୍ ବା ସରି, ଆଣ୍ଟିବଡ଼ିର ଷ୍ଟ୍ରକ୍ଚର ଯଦି ଦେଖିବା, ତାର ଦୁଇଟା ହେଭି ଚେନ୍ ଥାଏ and H1, H2, and ଦୁଇଟା ଲାଇଟ୍ ଚେନ୍ ଥାଏ। ଏଇ ଯେଉଁ ଛୋଟ ଛୋଟ ଦୁଇଟା ରହିଲା light chain, this one the light chain, and ବଡ଼ ଗୁଡ଼ାକ ରହିଲା ହେଭି ଚେନ୍। ତ ଆଣ୍ଟିବଡ଼ିକୁ ଡିନୋଟ୍ କରାଯାଏ H2L2, ମାନେ ଦୁଇଟା ହେଭି ଚେନ୍, ଦୁଇଟା ଲାଇଟ୍ ଚେନ୍। ତ କ'ଣ କ'ଣ ସବୁ ଇମ୍ୟୁନୋଗ୍ଲୋବୁଲିନ୍ ଅଛନ୍ତି ଯଦି ଦେଖିବା, that is IgG, ଯେଉଁଟା ହେଉଛି ଲାର୍ଜେଷ୍ଟ ଇନ୍ ନମ୍ବର। IgGଟା ହେଉଛି ଲାର୍ଜେଷ୍ଟ ଇମ୍ୟୁନୋଗ୍ଲୋବିନ୍, ଯେଉଁଟା ବ୍ଲଡ଼ରେ ମିଳେ। IgA breast ମିଲ୍କରେ ମିଳେ, that is ମାଆର କ୍ଷୀରରେ କେଉଁ ଆଣ୍ଟିବଡ଼ି? IgA ବା immunoglobulin A. Then largest size IgM, ଠିକ୍ ଅଛି। ସବୁଠାରୁ ଲାର୍ଜେଷ୍ଟ ଇନ୍ ନମ୍ବର ହେଉଛି କିଏ ନା IgG, 75% blood. ବ୍ଲଡ଼ରେ ମ୍ୟାକ୍ସିମମ୍ କେଉଁ ଇମ୍ୟୁନୋଗ୍ଲୋବିନ୍ ପାଇବ? IgG। But ସବୁ ଇମ୍ୟୁନୋଗ୍ଲୋବିନ୍ ଭିତରେ ଲାର୍ଜେଷ୍ଟ କିଏ? IgM। ମନେ ରଖିବା ପାଇଁ ମୁଁ ବଡ଼, ଏମ୍ ବଡ଼। IgGଟା ହେଉଛି ଦେଖାଯାଏ that is maximum number, but ଏମ୍ଟା ହେଉଛି ଲାର୍ଜେଷ୍ଟ ଇନ୍ ସାଇଜ୍। IgEଟା କ'ଣ? That is hyper sensitive and allergic reaction ବା that is allergic reaction ବେଳେ ତାକୁ ଏ ଯେଉଁ ଆଣ୍ଟିବଡ଼ିଟା ପ୍ରଡ୍ୟୁସ୍ କରିବ ତା ଏଗେନଷ୍ଟରେ, that is IgE. And ଆମେ ଜାଣିଛେ ଆଲର୍ଜି କେମିତି ପ୍ରଡ୍ୟୁସ୍ ହୁଏ। That is ଯଦି ଆମେ କୌଣସି କୁକୁର ଫୁକୁରକୁ ଶୁଙ୍ଘି ଦେବେ, ବହୁତ ସାରା ଲୋକଙ୍କର ଆଲର୍ଜି ଅଛି କୁକୁର ଶୁଙ୍ଘିବାରେ। ବହୁତ ସାରା ଲୋକଙ୍କର ଆଲର୍ଜି ଅଛି ଯେମିତିକି କୌଣସି ଗଛର ପତ୍ରକୁ ଶୁଙ୍ଘିଲେ, ଗଛର ଫୁଲକୁ ଶୁଙ୍ଘିଲେ। ତ ଆଲର୍ଜି କେସ୍ରେ IgE। IgD ହେଉଛି ଡିଫରେନ୍ସ ଅଫ୍ ବି ଲିମ୍ଫୋସାଇଟ୍। ଛାଡ଼, ତାର କିଛି ଦରକାର ନାହିଁ। ତ ବୁଝିଲା ଫିବ୍ରିନୋଜେନ୍, ଗ୍ଲୋବୁଲିନ୍। ଆଉ ଆଲବୁମିନ୍ ଯେଉଁ ପ୍ରୋଟିନ୍ ରହିଲା, ଆଲବୁମିନ୍ର କାମ ହେଉଛି ଫର୍ the ଅସ୍ମୋଟିକ୍ ବାଲାନ୍ସ ବା that is ବଡ଼ିରେ ୱାଟର ଲେବୁଲକୁ ବାଲାନ୍ସ କରିବା ପାଇଁ ଓ ୱାଟର ବାଲାନ୍ସ କରିବା ପାଇଁ ବା ଅସ୍ମୋଲାରିଟିକୁ ମେଣ୍ଟେନ୍ କରିବା ପାଇଁ ଏହାର କାମ ହେଉଛି, ଠିକ୍ ଅଛି। ଫିବ୍ରିନୋଜେନ୍ ହେଉଛି କ୍ଲଟିଂ କୋଆଗୁଲେସନ୍, ଗ୍ଲୋବୁଲିନ୍ ହେଉଛି ଡିଫେନ୍ସ ମେକାନିଜିମ୍ ବା ଆଣ୍ଟିବଡି ପ୍ରଡକ୍ସନ୍ କରିବାରେ ହେଲ୍ପ କରିବ। ଦେନ୍ ଆମେ ପଢ଼ିଲେ ଆଣ୍ଡ ଆଲବୁମିନ୍ ହେଉଛି ଅସ୍ମୋଟିକ୍ ବାଲାନ୍ସ। ତାପରେ ରହିଲା କ'ଣ ନା RBC, ଯେଉଁଟା ରହିଲା the solid part of the blood. କିଏ ନା RBC, WBC, platelet. ତ ୱାନ୍ ବାଇ ୱାନ୍ ପଢ଼ିବା। RBC।
RBC ଯଦି ଦେଖିବା, ଆରବିସିର ଅଦର ନାଁ କ'ଣ? ଏରିଥ୍ରୋସାଇଟ୍। ଆରବିସି ଫର୍ମେସନ୍ ହୁଏ କେଉଁଠୁ? From the red bone marrow. Suppose this is the structure of red bone marrow. ତ ରେଡ୍ ବୋନ୍ ମ୍ୟାରୋ ରହି ଦେଖିପାରିବ ତୁମେ, that is red von ମ୍ୟାରୋରେ ଯେଉଁ ସେଲ୍ ପ୍ରେଜେଣ୍ଟ ଅଛି, ତାକୁ ଆମେ କହିଲେ erythroblast cell or RBC forming cell. Erythroblast ବା RBC mature RBC mother cell ବା ଆରବିସି ଯେଉଁ ସେଲ୍ରୁ ପ୍ରଡ୍ୟୁସ୍ ହୁଏ, ତାକୁ କହୁଛେ ଏରିଥ୍ରୋବ୍ଲାଷ୍ଟ। ଦେନ୍ WBC, ଲ୍ୟୁକୋବ୍ଲାଷ୍ଟ। WBC ଯେଉଁ ସେଲ୍ରୁ ପ୍ରଡ୍ୟୁସ୍ ହୁଏ, ଲ୍ୟୁକୋବ୍ଲାଷ୍ଟ। ପ୍ଲେଟଲେଟ୍ ଯେଉଁ ସେଲ୍ରୁ ପ୍ରଡ୍ୟୁସ୍ ହୁଏ, ତାକୁ ଆମେ କହୁଛେ ମେଗାକାରିଓସାଇଟ୍ ସେଲ୍। ତ ଏଇ ସେଲ୍ ଗୁଡ଼ା କେଉଁଠି ପ୍ରେଜେଣ୍ଟ ଥାନ୍ତି? ଜେନେରାଲି ଦ ବୋନ୍ ମ୍ୟାରୋରେ। ଠିକ୍ ଅଛି। ଆମେ ଯଦି ଗୋଟେ ଫିମର ବୋନ୍ ନେବା, ଫିମର ବୋନ୍ ମାନେ that is thigh bone, longest bone ଯେଉଁଟା କହୁଛେ। ତ ଫିମର ବୋନ୍ ଯଦି ଏଇଟା ଷ୍ଟ୍ରକ୍ଚର କଲେ, ଆର ଏଇ ଯେଉଁ ଅପର ପାର୍ଟ ରହିଲା, ଏଇଟାକୁ କୁହାଯାଏ ରେଡ଼୍ ବୋନ୍ ମ୍ୟାରୋ। ଏ ରେଡ଼୍ ବୋନ୍ ମ୍ୟାରୋରେ ଏରିଥ୍ରୋବ୍ଲାଷ୍ଟ ବା ଏରିଥ୍ରୋସାଇଟ୍ ଫର୍ମିଂ ସେଲ୍, ଲ୍ୟୁକୋବ୍ଲାଷ୍ଟ ବା WBC or leukocyte forming cell or platelet forming cell, megakaryocyte cells ଗୁଡ଼ାକ ଏଇ ବୋନ୍ ମ୍ୟାରୋରେ ପ୍ରେଜେଣ୍ଟ ଅଛନ୍ତି। ଆଣ୍ଡ ବୋଲତେ ହେଲ୍ଦି ଇଣ୍ଡିଭିଜୁଆଲର ଆରବିସିର କନସେନ୍ଟ୍ରେସନ୍ ଯଦି ଦେଖିବା, 5 to 5 million per millimeter cube. ଠିକ୍ ଅଛି। ଆରବିସି ରିଲେଟେଡ଼୍ କ'ଣ କ'ଣ ଜିନିଷ ମନେ ରଖିବାର ଅଛି? ତ ତୁମକୁ ଯଦି କୋଶ୍ଚିନ୍ ପଚାରିବ, that is erythrocyte or RBC କେଉଁ ସେଲ୍ରୁ ପ୍ରଡ୍ୟୁସ୍ ହୋଇଛି, that answer is erythroblast. Then ଯଦି କୋଶ୍ଚିନ୍ ପଚାରିବ ଏରିଥ୍ରୋବ୍ଲାଷ୍ଟଟା କେଉଁଠି ପ୍ରେଜେଣ୍ଟ ଥାଏ, ତାହେଲେ ରେଡ଼୍ ବୋନ୍ ମ୍ୟାରୋରେ ପ୍ରେଜେଣ୍ଟ ଥାଏ। ଠିକ୍ ଅଛି। ଦେନ୍ ଦେଖିବା କ'ଣ ନା important about RBC. RBC related କ'ଣ କ'ଣ ଇମ୍ପୋର୍ଟାଣ୍ଟ ଅଛି? ପ୍ରଥମେ ହେଉଛି କ'ଣ ନା ଏରିଥ୍ରୋପୋଇସିସ୍। କ'ଣ ଏରିଥ୍ରୋପୋଇସିସ୍? ଏରିଥ୍ରୋ ମାନେ ଆରବିସି, ପୋଇସିସ୍ ମାନେ formation, that is process of formation of RBC ବା ଆରବିସି ଫର୍ମେସନ୍ ହେବାର ପ୍ରୋସିଜିଓର କୁହାଯାଏ ଏରିଥ୍ରୋପୋଇସିସ୍। ତ ଏରିଥ୍ରୋପୋଇସିସ୍ ପାଇଁ ଯେଉଁ ହରମୋନ୍ ଦରକାର, ସେ ହରମୋନ୍ର ନାଁ ହେଉଛି କ'ଣ ନା ଏରିଥ୍ରୋପୋଇଟିନ୍। ଏ ହରମୋନ୍ଟା କେଉଁଠି ପ୍ରଡ୍ୟୁସ୍ ହୁଏ? କିଡ଼ନୀରୁ। Very very important. ଏରିଥ୍ରୋପୋଇସିସ୍ ହେଲା process of formation of RBC, and erythropoiesis ପାଇଁ ଯେଉଁ ହରମୋନ୍ ଦରକାର, ସେ ହରମୋନ୍ର ନାଁ ହେଉଛି କ'ଣ ନା ଏରିଥ୍ରୋପୋଇଟିନ୍। ଏରିଥ୍ରୋପୋଇଟିନ୍ଟା କେଉଁଠି ରିଲିଜ୍ ହୁଏ? କିଡ଼ନୀରୁ। ଆମେ ଜାଣିଛେ ହରମୋନ୍ ରିଲିଜ୍ ହୁଏ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡରୁ, ଏନଜାଇମ୍ ରିଲିଜ୍ ହୁଏ ଏକ୍ସୋକ୍ରାଇନ୍ ଗ୍ଲାଣ୍ଡରୁ। ବଟ୍ ବହୁତ ସାରା ବଡ଼ିରେ ଆମର ଏମିତି ଗ୍ଲାଣ୍ଡ ଅଛନ୍ତି, ଯେଉଁମାନେ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ନ ହେବା ସତ୍ତ୍ୱେ ହରମୋନ୍ ରିଲିଜ୍ କରନ୍ତି, ଯାହାର ଗୋଟେ ଏକ୍ଜାମ୍ପଲ୍ ହେଉଛି kidney. Kidney is not a endocrine gland, but kidney release କରୁଛି ଏରିଥ୍ରୋପୋଇଟିନ୍ ହରମୋନ୍, ଯିଏ କ'ଣ କରୁଛି ନା ଏରିଥ୍ରୋପୋଇସିସ୍ କରିବାରେ ହେଲ୍ପ କରୁଛି ବା ଆରବିସି ଫର୍ମେସନ୍ କରିବାରେ ହେଲ୍ପ କରୁଛି। ଦେନ୍ ଯଦି ପଏଣ୍ଟ ଦେଖିବା ଆଉ କ'ଣ, that is RBC first produced. ଆରବିସିଟା କେଉଁଠୁ ପ୍ରଡ୍ୟୁସ୍? ଦେଖ, ଆରବିସି ପ୍ରଥମେ, ଆରବିସି ଯେତେବେଳେ ଏମ୍ବ୍ରିଓନିକ୍ ଷ୍ଟେଜ୍ରେ ଗୋଟେ ପିଲା ଥିବ ବା ଆମେମାନେ ଥିବା ଏମ୍ବ୍ରିଓନିକ୍ ଷ୍ଟେଜ୍ରେ, ଆରବିସିଟା ଫାର୍ଷ୍ଟ ପ୍ରଡ୍ୟୁସ୍ ହେଉଛି ୟକ୍ ସ୍ୟାକ୍। ଏମ୍ବ୍ରିଓନିକ୍ ଷ୍ଟେଜ୍ ବେଳେ ବା ବେବିଟା ଯେତେବେଳେ ମାଆର ଓମ୍ରେ ଥିବ ବା ମାଆର ୟୁଟେରସ୍ରେ ଥିବ ବା ମାଆର ହିଷ୍ଟରୀରେ ଥିବ। ଠିକ୍ ଅଛି। ତ ମାଆର ୟୁଟେରସ୍ରେ ଥିଲାବେଳେ ବା ଯେତେବେଳେ ବେବିଟା ଏମ୍ବ୍ରିଓନିକ୍ ଡେଭଲପମେଣ୍ଟ ଚାଲିଥିବ, ସେ ଟାଇମ୍ରେ ଏମ୍ବ୍ରିଓନିକ୍ ଷ୍ଟେଜ୍ରେ ୟକ୍ ସ୍ୟାକ୍ରୁ ଆରବିସି ପ୍ରଡକ୍ସନ୍ ହୁଏ। ଦେନ୍ ତାପରେ ଲିଭରରୁ ପ୍ରଡକ୍ସନ୍ ହୁଏ, ଲିଭର ଆଉ ସ୍ପ୍ଲିନ୍ରୁ। ଦେନ୍ ଫାଇନାଲି ବୋନ୍ ମ୍ୟାରୋରୁ। ଠିକ୍ ଅଛି। ପ୍ରଥମେ ୟକ୍ ସ୍ୟାକ୍ରୁ, ଦେନ୍ ଲିଭରରୁ, then finally it is produced from the red bone marrow ଆଡଲ୍ଟମାନଙ୍କ କେସ୍ରେ, ମନେ ରଖିବ। ଦେନ୍ ଗ୍ରେଭୟାର୍ଡ଼ ଅଫ୍ ଆରବିସି କାହାକୁ କୁହାଯାଏ ବା ଆରବିସିର କବରସ୍ଥାନ କେଉଁଠି କୁହାଯାଏ ବା ଲାଇଫ୍ ସ୍ପାନ୍ 120 days ବା 120 ଦିନ ହେଇଗଲା ପରେ ଆରବିସି କେଉଁଠି ଡିଜେନେରେଟ୍ ହେଇଯାଏ ବା ମରିଯାଏ? That is spleen. Very very important, graveyard of RBC, spleen. Then RBC formation ପାଇଁ କେଉଁ କେଉଁ ଭିଟାମିନ୍ ଦରକାର? Vitamin B9 and vitamin B12. Vitamin B9ର ନାଁ କ'ଣ? That is folic acid. And vitamin B12ର ନାଁ କ'ଣ? That is cobalamin. Cobalamin and folic acid, A vitamin ଦୁଇଟା ଦରକାର for the formation of RBC. ଆଉ Fe+2 କାହିଁ ଲେଖା ହେଇଛି? କାହିଁକିନା ଆମେ ଜାଣିଛେ, suppose this is RBC. RBC ଭିତରେ ହିମୋଗ୍ଲୋବିନ୍ ଅଛି ଆଣ୍ଡ ହିମୋଗ୍ଲୋବିନ୍ ପାଇଁ that is iron ଦରକାର ଆଣ୍ଡ ଆଇରନ୍ର ଅକ୍ସିଡେସନ୍ ଷ୍ଟେଟ୍ +2। ତ ଆମେ କହିପାରିବା ଆଇରନ୍ଟା ଅଲ୍ଟିମେଟଲି ହିମୋଗ୍ଲୋବିନ୍ ପାଇଁ ଦରକାର ଆଣ୍ଡ ଅଲ୍ଟିମେଟଲି ହିମୋଗ୍ଲୋବିନ୍ଟା ଆରବିସିରେ ପ୍ରେଜେଣ୍ଟ ଅଛି। ସୋ କହିପାରିବା that is RBC formation ପାଇଁ Fe+2 ବି ଦରକାର। ଦେନ୍ ଆରବିସିରେ ନ୍ୟୁକ୍ଲିୟସ୍ ନାହିଁ। Nucleus is absent in RBC and very very important, RBC is enucleate. Then ଆରବିସିର shape କ'ଣ? ବାଇକନକେଭ୍। ଦେନ୍ ଯଦି ଆରବିସିର କଲର୍ ଦେଖିବା କ'ଣ? That is red colour. Red colour କ'ଣ ପାଇଁ? Due to presence of hemoglobin. ଠିକ୍ ଅଛି। ଦେନ୍ ଯଦି ଦେଖିବା ତାହେଲେ ଆରବିସିରେ very very important, mitochondria is absent in RBC and Golgi body B absent. Mitochondria and Golgi body absent in RBC, very very important. ଠିକ୍ ଅଛି।
ରେଡ଼୍ କଲର୍ କ'ଣ ପାଇଁ? Due to presence of hemoglobin. Shape କେଉଁ ଭଳିଆ? ବାଇକନକେଭ୍। ନ୍ୟୁକ୍ଲିୟସ୍ ପ୍ରେଜେଣ୍ଟ ନା ଆବସେଣ୍ଟ? ନନ୍ ନ୍ୟୁକ୍ଲିଏଟେଡ୍। କେଉଁ କେଉଁ ଭିଟାମିନ୍ ଦରକାର? Vitamin B9, vitamin B12। Vitamin B12ର other ନାଁ ହେଉଛି କୋବାଲାମାଇନ୍, କୋବାଲାମାଇନ୍। ଭିଟାମିନ୍ ବି 9ର ନାଁ ହେଉଛି କ'ଣ? ଫଲିକ୍ ଏସିଡ୍। ମନେ ରହିବ, ଠିକ୍ ଅଛି। ତାପରେ ଚାଲ, ଯେହେତୁ ଆମେ ଜାଣିଛେ ଆରବିସିରେ କୌଣସି ମାଇଟୋକଣ୍ଡ୍ରିଆ ନାହିଁ, ଆମେ ଜାଣିଛେ that is cell ଭିତରେ ମାଇଟୋକଣ୍ଡ୍ରିଆ ଗୋଟେ double membrane bound organelle. Suppose ଏଇଟା ଗୋଟେ ମାଇଟୋକଣ୍ଡ୍ରିଆ ଷ୍ଟ୍ରକ୍ଚର କରିବା। ତ ଯେହେତୁ ଆରବିସିରେ ମାଇଟୋକଣ୍ଡ୍ରିଆ ନାହିଁ, ତ ମାଇଟୋକଣ୍ଡ୍ରିଆ ଗୋଟେ ଡବଲ୍ ମେମ୍ବ୍ରେନ୍ ବାଉଣ୍ଡ ଅର୍ଗାନେଲ୍। ଆମେ ଜାଣିଛେ that is ମାଇଟୋକଣ୍ଡ୍ରିଆରେ କ'ଣ ହୁଏ ନା ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ଚେନ୍ ହୁଏ। ଇନର୍ ମେମ୍ବ୍ରେନ୍ ତ ମାଇଟୋକଣ୍ଡ୍ରିଆ ଉପରେ ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ଚେନ୍ ହୁଏ। ଆଣ୍ଡ ଯେହେତୁ ମାଇଟୋକଣ୍ଡ୍ରିଆ ନାହିଁ ଆଣ୍ଡ ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ଚେନ୍ ହେଇପାରୁନି, ତା ମାନେ ଏରୋବିକ୍ ରେସ୍ପିରେସନ୍ ହେଇପାରିବନି। ତ ଆମେ କହିପାରିବା ମାଇଟୋକଣ୍ଡ୍ରିଆରେ ଆନାରୋବିକ୍ ରେସ୍ପିରେସନ୍ ହୁଏ। ଠିକ୍ ଅଛି। ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ। କ'ଣ କହିଲି ନା ଆରବିସି ଫାଷ୍ଟ ପ୍ରଡ୍ୟୁସ୍ ହେଉଛି ୟୋକ୍ ସାକ୍ରେ, ଦେନ୍ ଲିଭରରେ, ଦେନ୍ ଫାଇନାଲି ବୋନ୍ ମ୍ୟାରୋରୁ। ଗ୍ରେଭୟାର୍ଡ଼ ଅଫ୍ ଆରବିସି ସ୍ପ୍ଲିନ୍। କେଉଁ ଭିଟାମିନ୍ ଦରକାର? ନ୍ୟୁକ୍ଲିଏଟ୍ ପ୍ରେଜେଣ୍ଟ ଅଛି ନା ନାହିଁ? ବାଇକନକେଭ୍ ସେପ୍। ରେଡ଼୍ କଲର୍ କ'ଣ ପାଇଁ? Due to presence of hemoglobin. Mitochondria, Golgi body ବା ଯେଉଁ ଲାର୍ଜର ସେଲ୍ ଅର୍ଗାନେଲି ଗୁଡ଼ାକ ଆବସେଣ୍ଟ। ମାଇଟୋକଣ୍ଡ୍ରିଆରେ ଯେହେତୁ ଆରବିସିରେ ଯେହେତୁ ମାଇଟୋକଣ୍ଡ୍ରିଆ ନାହିଁ, that is aerobic respiration ବି ହେବନି, ହେଲା। କାହିଁକିନା ଏରୋବିକ୍ ରେସ୍ପିରେସନ୍ ହେବା ପାଇଁ ମାଇଟୋକଣ୍ଡ୍ରିଆ ଦରକାର ବା ମାଇଟୋକଣ୍ଡ୍ରିଆର ଇନର୍ ମେମ୍ବ୍ରେନ୍ରେ that is electron transport chain ହୁଏ। So due to absent of electron transport chain in RBC, it is anaerobic respiration ହେବ। ଚାଲ, ତାପରେ ହିମୋଗ୍ଲୋବିନ୍ର ଷ୍ଟ୍ରକ୍ଚର ଦେଖିବା। ହିମୋଗ୍ଲୋବିନ୍ର ଷ୍ଟ୍ରକ୍ଚର କ'ଣ? ସୋ ହିମୋଗ୍ଲୋବିନ୍, this is, ଆମେ ଯଦି କହିବା ହିମୋଗ୍ଲୋବିନ୍କୁ ଭାଙ୍ଗିବା, that is ହିମ୍ ଆଉ ଗ୍ଲୋବିନ୍। ହିମ୍ଟା ହେଉଛି 5% ହେଲେ ଗ୍ଲୋବିନ୍ଟା 95% ବା ମ୍ୟାକ୍ସିମମ୍ କିଏ? ଗ୍ଲୋବିନ୍। ମିନିମମ୍ କିଏ? ହିମ୍। ହିମ୍ଟା ହେଉଛି ଗୋଟେ ନନ୍ ପ୍ରୋଟିନ୍ ପାର୍ଟ, ଗ୍ଲୋବିନ୍ଟା ଗୋଟେ ପ୍ରୋଟିନ୍ ପାର୍ଟ। ତ that is non protein part ହିମ୍ରେ କେଉଁ ମେଟାଲ୍ ଅଛି? Iron metal. କେତେ ଅକ୍ସିଡେସନ୍ ଷ୍ଟେଟ୍ରେ? Fe+2। ଠିକ୍ ଅଛି। ତ ଦେନ୍ ଯେଉଁ ରହିଲା ପ୍ରୋଟିନ୍ ପାର୍ଟ, ତ ପ୍ରୋଟିନ୍ ପାର୍ଟରେ କ'ଣ ରହିଲା ନା ଚାରିଟା ପଲିପେପ୍ଟାଇଡ଼ ଚେନ୍ ରହିଲା। ଯେହେତୁ ପ୍ରୋଟିନ୍ ଆଣ୍ଡ ଆମେ ଜାଣିଛେ ପ୍ରୋଟିନ୍ କାହା କାହାକୁ ନେଇ ତିଆରି? ପ୍ରୋଟିନ୍ ହେଉଛି ଆମିନୋ ଏସିଡ଼୍ର ଚେନ୍। ତ ପ୍ରୋଟିନ୍ ଯେହେତୁ ଅଛି ବା ଆମିନୋ ଏସିଡ଼୍ ଥିବ, protein is made of amino acid. ତ ଆମିନୋ ଏସିଡ଼୍ ଭିତରେ କେଉଁ bond? That is peptide bond. ତ ପେପ୍ଟାଇଡ଼ ବଣ୍ଡ, ବହୁତ ସାରା ପେପ୍ଟାଇଡ଼ ବଣ୍ଡ, ସେଥିପାଇଁ ପଲିପେପ୍ଟାଇଡ଼ ଚେନ୍। ତ ଚାରିଟା ପଲିପେପ୍ଟାଇଡ଼ ଚେନ୍ ମିଳିବ, ଦୁଇଟା ଆଲଫା, ଦୁଇଟା ବିଟା। ତ କ'ଣ ଆଉଥରେ ମନେ ରଖିବ? Hemoglobin, that is heme and globin part ଅଛି। Heme is non protein part and globin is protein part. Then ହିମ୍ରେ ରହିଲା, that is iron ରହିଲା Fe+2 ଷ୍ଟେଟ୍ରେ ଆଣ୍ଡ ଗ୍ଲୋବିନ୍ରେ ରହିଲା ପ୍ରୋଟିନ୍ ପାର୍ଟ, ଯେଉଁଟା ଚାରି polypeptide chain, two alpha, two beta. Then ଗୋଟେ ହିମୋଗ୍ଲୋବିନ୍, ଯେହେତୁ ଗୋଟେ ହିମୋଗ୍ଲୋବିନ୍ରେ ଚାରିଟା ହିମ୍ ଗ୍ରୁପ୍ ଅଛି ଆଣ୍ଡ ଚାରିଟା ପଲିପେପ୍ଟାଇଡ଼ ଗ୍ରୁପ୍ ଅଛି, ଚାରିଟା ପଲିପେପ୍ଟାଇଡ଼ ଗ୍ରୁପ୍ କ'ଣ? Two alpha, two beta. ତ ଗୋଟେ ହିମୋଗ୍ଲୋବିନ୍ ଯଦି ଆମେ ଦେଖିବା କେତେ, ଗୋଟେ ଗ୍ରାମର ହିମୋଗ୍ଲୋବିନ୍ 1.34 millilitre ଅକ୍ସିଜେନକୁ ବାଇଣ୍ଡ କରିପାରିବ। 12ରୁ 16 ଗ୍ରାମ ହିମୋଗ୍ଲୋବିନ୍ ପର୍ ଏଭ୍ରି 100 ମିଲିଲିଟର ବ୍ଲଡ଼ ବା ଏଭ୍ରି 100 ମିଲିଲିଟର ବ୍ଲଡ଼ରେ 12ରୁ 16 ଗ୍ରାମ ହିମୋଗ୍ଲୋବିନ୍ ଅଛି ଆଣ୍ଡ ଗୋଟେ ଗ୍ରାମ ହିମୋଗ୍ଲୋବିନ୍ 1.34 millilitre ଅକ୍ସିଜେନକୁ କ୍ୟାରି କରିପାରିବ। ଚାଲ, ତାପରେ ଆମେ ଦେଖିବା କ'ଣ ନା WBC। ଆରବିସିର ଏ ମନେ ରଖିବାର ଅଛି। ଦେନ୍ ଡବ୍ଲ୍ୟୁବିସିକୁ ଆମେ କ'ଣ କହୁଛେ ନା ହ୍ୱାଇଟ୍ ବ୍ଲଡ଼ ସେଲ୍ ବା ଅଦରୱାଇଜ୍ କଲ୍ଡ ଆଜ୍ ଲ୍ୟୁକୋସାଇଟ୍। ତ ଡବ୍ଲ୍ୟୁବିସିକୁ ଟୁ ଟାଇପ୍ସରେ ଡିଭାଇଡ଼ କରାଯାଇଛି। ଗୋଟେ ହେଉଛି ଗ୍ରାନୁଲୋସାଇଟ୍ସ। ତ ଯଦି ଆମେ ଡବ୍ଲ୍ୟୁବିସିକୁ ଦେଖିବା, ତ ଡବ୍ଲ୍ୟୁବିସିକୁ ଡିଭାଇଡ଼ କରାଯାଇଛି ଗୋଟେ granulocytes and another is agranulocytes. Granulocytes, agranulocytes ମାନେ କ'ଣ? ବା ଡବ୍ଲ୍ୟୁବିସିର ଯେଉଁ ଯେଉଁ ଆମେ ଜିନିଷ ଗୁଡ଼ା ଦେଖିବା, ତ କିଛିଟା WBC ଅଣ୍ଡରରେ ଯେଉଁ ଯେଉଁ ଜିନିଷ ନ୍ୟୁଟ୍ରୋଫିଲ୍ସ, ଏସିନୋଫିଲ୍ସ, ବାସୋଫିଲ୍ସ, ତ ଏମାନଙ୍କର ଷ୍ଟ୍ରକ୍ଚର ଯଦି ଦେଖିବା, ୟାଙ୍କ ଭିତରେ ଛୋଟ ଛୋଟ ଦାନା ଭଳିଆ ବା ଗ୍ରାନ୍ୟୁଲ୍ ଭଳିଆ ଷ୍ଟ୍ରକ୍ଚର ପାଇବା। ଆଗ୍ରାନୁଲୋସାଇଟ୍ସ କାହାକୁ କୁହାଯାଏ କି ଯାହା ଭିତରେ କୌଣସି ଦାନା ଭଳିଆ ଷ୍ଟ୍ରକ୍ଚର ନଥିବ, ତାକୁ ଆମେ ଆଗ୍ରାନୁଲୋସାଇଟ୍ସ କୁହାଯାଉଛି। ବା ଲ୍ୟୁକୋସାଇଟ୍ ଯାହା ଭିତରେ ଗ୍ରାନ୍ୟୁଲ୍ ପ୍ରେଜେଣ୍ଟ, ତାକୁ ଆମେ କହୁଛେ ଗ୍ରାନୁଲୋସାଇଟ୍ସ। ଲ୍ୟୁକୋସାଇଟ୍ ଯାହା ଭିତରେ କୌଣସି ଗ୍ରାନ୍ୟୁଲ୍ ନାହିଁ, ତାକୁ ଆମେ କହୁଛେ ଆଗ୍ରାନୁଲୋସାଇଟ୍ସ। ଠିକ୍ ଅଛି। ଆଣ୍ଡ ମନେ ରଖିବ, that is WBC ଯେଉଁ ରହିଲା, that is ଗ୍ରାନୁଲୋସାଇଟ୍ସ ଯିଏ କିଏ କିଏ ନା ନ୍ୟୁଟ୍ରୋଫିଲ୍ସ, ଇଏସିନୋଫିଲ୍ସ ଅର୍ ତାକୁ କୁହାଯାଏ ଏସିଡୋଫିଲ୍ସ, ଦେନ୍ ବାସୋଫିଲ୍ସ। ନ୍ୟୁଟ୍ରୋଫିଲ୍ସ, ଏସିନୋଫିଲ୍ସ, ବାସୋଫିଲ୍ସ ଏମାନଙ୍କୁ କୁହାଯାଏ କ'ଣ ନା ଗ୍ରାନୁଲୋସାଇଟ୍ସ। ବା ନ୍ୟୁଟ୍ରୋଫିଲ୍ସର ଷ୍ଟ୍ରକ୍ଚର ଯଦି ତୁମେ ଦେଖିବ, ତା ଭିତରେ ତୁମକୁ ଛୋଟ ଛୋଟ ଗ୍ରାନ୍ୟୁଲ୍ ଭଳିଆ ଷ୍ଟ୍ରକ୍ଚର ମିଳିବ। ଆଉ ଏସିନୋଫିଲ୍ସର ଷ୍ଟ୍ରକ୍ଚର ଦେଖିବ, ତା ଭିତରେ ଗ୍ରାନ୍ୟୁଲ୍ ମିଳିବ। ବାସୋଫିଲ୍ସ ଷ୍ଟ୍ରକ୍ଚର ଦେଖିବ, ତା ଭିତରେ ଗ୍ରାନ୍ୟୁଲ୍ ମିଳିବ ବା ଛୋଟ ଛୋଟ ଦାନା ଭଳିଆ ମିଳିବ। ଠିକ୍ ଅଛି। If granule is present in cytoplasm, ତାକୁ ଆମେ କହିଲେ granulocytes. If granule is absent in cytoplasm, ତାକୁ ଆମେ କହିଲେ ଆଗ୍ରାନୁଲୋସାଇଟ୍ସ। ତ ଗ୍ରାନୁଲୋସାଇଟ୍ସ ଅଣ୍ଡରରେ କିଏ କିଏ? ନ୍ୟୁଟ୍ରୋଫିଲ୍ସ, ଏସିନୋଫିଲ୍ସ, ବାସୋଫିଲ୍ସ। ଆଣ୍ଡ ଆଗ୍ରାନୁଲୋସାଇଟ୍ସ ଅଣ୍ଡରରେ କିଏ? ଲିମ୍ଫୋସାଇଟ୍, ମନୋସାଇଟ୍। ଚଳିବ? ଚାଲ, ଆଉ ଗୋଟେ କଥା ମନେ ରଖିବ, ଗ୍ରାନୁଲୋସାଇଟ୍ସ ଯେଉଁ ନ୍ୟୁଟ୍ରୋଫିଲ୍ସ ରହୁ, ଏସିନୋଫିଲ୍ସ, ବାସୋଫିଲ୍ସ, ଏମାନଙ୍କର ନ୍ୟୁକ୍ଲିୟସଟା that is divide into lobes ବା ନ୍ୟୁକ୍ଲିୟସଟା ବହୁତ ସାରା ଲୋବ୍ରେ ଡିଭାଇଡ଼ ହେଇଛି। ତ that is ନ୍ୟୁକ୍ଲିୟସଟା divide into lobes, but ଏମାନଙ୍କ କେସ୍ରେ nucleus is not divide into lobes. ଠିକ୍ ଅଛି, ଷ୍ଟ୍ରକ୍ଚର ଦେଖିଲେ ଜଣାପଡ଼ିଯିବ। ଆସ, ଯଦି ଆମେ ଦେଖିବା that is ନ୍ୟୁଟ୍ରୋଫିଲ୍ସ। ନ୍ୟୁଟ୍ରୋଫିଲ୍ସର କ'ଣ? ନ୍ୟୁଟ୍ରୋଫିଲ୍ସ ଗୋଟେ ଗ୍ରାନୁଲୋସାଇଟ୍ସ ନା ଆଗ୍ରାନୁଲୋସାଇଟ୍ସ? ଅବଭିୟସଲି ନ୍ୟୁଟ୍ରୋଫିଲ୍ସ ଗୋଟେ ଗ୍ରାନୁଲୋସାଇଟ୍ସ, କାରଣ ଗ୍ରାନୁଲୋସାଇଟ୍ସ ଅଣ୍ଡରରେ ନ୍ୟୁଟ୍ରୋଫିଲ୍ସ, ଇଏସିନୋଫିଲ୍ସ ବା ଏସିଡୋଫିଲ୍ସ, ବାସୋଫିଲ୍ସ। ତ ନ୍ୟୁଟ୍ରୋଫିଲ୍ସରେ ଆମେ ଦେଖିଲେ କ'ଣ? That is 3 to 5 lobe ବା ତାର ନ୍ୟୁକ୍ଲିୟସ୍ ଯଦି ଦେଖିବା, this is the nucleus, suppose this is the cell of neutrophils. ତା ଭିତରେ ଦେଖ ଛୋଟିଆ ଛୋଟିଆ ଲୋବ୍ ପାଇଲା, 3ରୁ 5 ଲୋବ୍ ପାଇବା କେଉଁଥିରେ? That is ନ୍ୟୁଟ୍ରୋଫିଲ୍ସରେ। ଠିକ୍ ଅଛି। ଦେନ୍ ଏସିନୋଫିଲ୍ସ ଯଦି ଦେଖିବା, ଏସିନୋଫିଲ୍ସ ବି ଗୋଟେ ଗ୍ରାନୁଲୋସାଇଟ୍ସ। ଆଣ୍ଡ ଯେତିକି ସବୁ ଗ୍ରାନୁଲୋସାଇଟ୍ସ ରହିଲେ ତାଙ୍କ ଭିତରେ ଲୋବ୍ ପାଇବା, ତ ତାଙ୍କ ଭିତରେ ବି ବାଇ ଲୋବ୍ ଦେଖିପାରୁଥିବ, ଦୁଇଟା ଲୋବ୍। ଦେନ୍ ବାସୋଫିଲ୍ସ ଯଦି ଦେଖିବା, ତାହେଲେ ବାସୋଫିଲ୍ସ ଭିତରେ ବି that is 2ରୁ 3 ଲୋବ୍। ଠିକ୍ ଅଛି। ତ ଯେତିକି ଗ୍ରାନୁଲୋସାଇଟ୍ସ ରହିଲେ, ସବୁ ଗ୍ରାନୁଲୋସାଇଟ୍ସ ଭିତରେ ନ୍ୟୁକ୍ଲିୟସଟା ଲୋବ୍ଡ ନ୍ୟୁକ୍ଲିୟସ୍ ବା ନ୍ୟୁକ୍ଲିୟସଟା ଲୋବ୍ଡ ବା ଲୋବ୍ ଦେଖାଯିବ। କାହାର 3 ଟୁ 5 ଲୋବ୍ସ, କାହାର ଟୁ ଲୋବ୍, କାହାର ଥ୍ରୀ ଲୋବ୍। ଠିକ୍ ଅଛି। ତାପରେ ଆମେ ଫଙ୍କସନ୍ ଦେଖିବା। ନ୍ୟୁଟ୍ରୋଫିଲ୍ସ ଆଣ୍ଡ ମନୋସାଇଟ୍ କାମ କ'ଣ ନା ଫାଗୋସାଇଟିକ୍ ପ୍ରପର୍ଟି। ନ୍ୟୁଟ୍ରୋଫିଲ୍ସଟା ହେଉଛି ପ୍ରଥମେ ଆଟାକ୍ କରିବ ବା ଫାଗୋସାଇଟ୍ କରିବ, ବା କୌଣସି ଯଦି ବଡ଼ିକୁ ଫରେନ୍ ପାର୍ଟିକଲ୍ ଆସିଲା, ଫାଗୋସାଇଟିକ୍ର ଫାଷ୍ଟ ଆଟାକ୍ କିଏ କରିବ? ନ୍ୟୁଟ୍ରୋଫିଲ୍ସ। ସେକେଣ୍ଡ ଆଟାକ୍ କିଏ କରିବ? ମନୋସାଇଟ୍। ନ୍ୟୁଟ୍ରୋଫିଲ୍ସ ଆଣ୍ଡ ମନୋସାଇଟ୍ ହେଉଛି ଫାଗୋସାଇଟିକ୍ ପ୍ରପର୍ଟି। ଠିକ୍ ଅଛି। ଦେନ୍ ରହିଲା ଏସିନୋଫିଲ୍ସ ଅର୍ ଏସିଡୋଫିଲ୍ସ। ଏସିନୋଫିଲ୍ସ କହିବା ଯାହା, ଏସିଡୋଫିଲ୍ସ କହିବା ସେୟା। ତାର କାମ କ'ଣ? ଏସିନୋଫିଲ୍ସ ଏସିଡୋଫିଲ୍ସର କାମ ହେଉଛି resist the infection and allergic reaction. ଇନଫେକ୍ସନ୍କୁ ଅଟକିବାରେ ହେଲ୍ପ କରିବ ଆଣ୍ଡ ଆଲର୍ଜିକ୍ ରିଆକ୍ସନ୍ କେସ୍ରେ ବି ତାକୁ ବନ୍ଦ କରିବାରେ ହେଲ୍ପ କରିବ। କିଏ ନା ଏସିନୋଫିଲ୍ସ ଆଉ ଏସିନୋଫିଲ୍ସ ଅର୍ ଏସିଡୋଫିଲ୍ସ। ଦେନ୍ ବାସୋଫିଲ୍ସର କାମ କ'ଣ? Histamine, serotonin and heparin secrete କରିବ। ଠିକ୍ ଅଛି। ତାପରେ ଚାଲ ଥ୍ରମ୍ବୋସାଇଟ୍ସ। ଥ୍ରମ୍ବୋସାଇଟ୍ସ ବା ପ୍ଲେଟଲେଟ୍। ଆମେ RBC ବିଷୟରେ ପଢ଼ିଲେ, WBC ବିଷୟରେ ପଢ଼ିଲେ, ଗ୍ରାନୁଲୋସାଇଟ୍ସ କ'ଣ, ଆଗ୍ରାନୁଲୋସାଇଟ୍ସ କ'ଣ, ନ୍ୟୁଟ୍ରୋଫିଲ୍ସ ମନୋସାଇଟ୍ର କାମ କ'ଣ, ଫାଗୋସାଇଟିକ୍ ପ୍ରପର୍ଟି, ଏସିନୋଫିଲ୍ସ ଅର୍ ଏସିଡୋଫିଲ୍ସର କାମ କ'ଣ, ରେଜିଷ୍ଟ ଇନଫେକ୍ସନ୍କୁ ଅଟକେଇବ ଆଲର୍ଜିକ୍ ରିଆକ୍ସନ୍ରେ ବି। ଆଣ୍ଡ ଦେନ୍ ଆମେ ନ୍ୟୁଟ୍ରୋଫିଲ୍ସ, ଏସିନୋଫିଲ୍ସ, ବାସୋଫିଲ୍ସ। ବାସୋଫିଲ୍ସ ରିଲିଜ୍ କରୁଥିଲା ହିଷ୍ଟାମିନ୍, ସେରୋଟୋନିନ୍ ଆଣ୍ଡ ହେପାରିନ୍। ଠିକ୍ ଅଛି। ଚାଲ, ତ ଥ୍ରମ୍ବୋସାଇଟ୍ସ ବା ଯାହାକୁ ଆମେ କହୁଛେ ପ୍ଲେଟଲେଟ୍, ଇଏ କେଉଁ ସେଲ୍ରୁ ରିଲିଜ୍ ହେଉଛି? ମେଗା କାରିଓସାଇଟ୍ ସେଲ୍ରୁ। ଯଦି ଆମେ ମେଗା କାରିଓସାଇଟ୍ ସେଲ୍ରୁ ରିଲିଜ୍ ହେଉଛି କିଏ ନା ଥ୍ରମ୍ବୋସାଇଟ୍ସ। ମେଗା କାରିଓସାଇଟ୍ ସେଲ୍କୁ ଯଦି ଭାଙ୍ଗିବା, mega means large, karyo means nucleus, cytes means cell, ବା ଲାର୍ଜ ନ୍ୟୁକ୍ଲିୟସ୍ ଯେଉଁ ସେଲ୍ରେ ଅଛି ତାକୁ ଆମେ କହୁଛେ ମେଗା କାରିଓସାଇଟ୍ ସେଲ୍। ବା ମେଗା କାରିଓସାଇଟ୍ସ ଗୋଟେ ବଡ଼ ସେଲ୍, ଯିଏ ହେଉଛି କ'ଣ ନା ଖଣ୍ଡ ବିଖଣ୍ଡିତ ହେଇକି ବା ଖଣ୍ଡ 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 ହେଇକିରି ତା ଫ୍ରାଗମେଣ୍ଟେସନ୍ ହେଇକିରି ପ୍ରଡ୍ୟୁସ୍ କରୁଛି ପ୍ଲେଟଲେଟ୍। କୋଶ୍ଚିନ୍ ଡାଇରେକ୍ଟ ପଚାରେ, ପ୍ଲେଟଲେଟ୍ଟା ଯେଉଁ ଲାର୍ଜ ସେଲ୍ରୁ ପ୍ରଡ୍ୟୁସ୍ ହେଉଛି ତାର ନାଁ କ'ଣ? That is ମେଗାକାରିଓସାଇଟ୍ସ। ଧର ଏଇଟା ମେଗାକାରିଓସାଇଟ୍ ସେଲ୍, ଇଏ ଖଣ୍ଡ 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 ହେଇକିରି ଯେଉଁ ଛୋଟ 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 ଖଣ୍ଡ ଖଣ୍ଡକୁ ଆମେ କହୁଛେ କ'ଣ ନା ଥ୍ରମ୍ବୋସାଇଟ୍ସ ବା ପ୍ଲେଟଲେଟ୍। ଠିକ୍ ଅଛି। ପ୍ଲେଟଲେଟ୍ର ମେନ୍ ରୋଲ୍ କ'ଣ? For the blood clotting. Very very important. What is the main role of platelet? That is blood clotting and coagulation. Question ପଚାରେ, ଡେଙ୍ଗୁ ଫିଭର, ଯେଉଁମାନଙ୍କ କେସ୍ରେ ଡେଙ୍ଗୁ ହୁଏ, ଡେଙ୍ଗୁ ଫିଭରରେ ପ୍ଲେଟଲେଟ୍ଟା କମିଯାଏ। ଠିକ୍ ଅଛି। ଦେନ୍ ଆମେ ଦେଖିବା ତା ବ୍ଲଡ଼ ଗ୍ରୁପ୍। ବ୍ଲଡ଼ ଗ୍ରୁପ୍ ଯଦି ଦେଖିବା, that is blood group ଆମେ ଜାଣିଛେ A blood group, B blood group, AB blood group, O blood group. Then very very important, blood ଗ୍ରୁପ୍ରେ ମନେ ରଖିବାର ଅଛି ଆଣ୍ଟିଜେନ୍ ଆଉ ଆଣ୍ଟିବଡ଼ି। ଯେଉଁ ବ୍ଲଡ଼ ଗ୍ରୁପ୍ର ଏ ଆଣ୍ଟିଜେନ୍ ପ୍ରେଜେଣ୍ଟ ଥିବ ଆରବିସିର ସର୍ଫେସ୍ରେ, ତାକୁ ଆମେ ଏ ବ୍ଲଡ଼ ଗ୍ରୁପ୍ କହିବା। ଯେଉଁ ବ୍ଲଡ଼ ଗ୍ରୁପ୍ର ଆଣ୍ଟିଜେନ୍ଟା ବି ବା B antigen present on the surface of RBC, ତାକୁ ଆମେ କହୁଛେ ବି ବ୍ଲଡ଼ ଗ୍ରୁପ୍। ତ ତୁମକୁ ସିମ୍ପଲି ମନେ ରଖିବ କେମିତି ନା A blood group, B blood group, AB blood group, O blood group. A blood ଗ୍ରୁପ୍ର ଆଣ୍ଟିଜେନ୍ କିଏ? ଏ। ଆଣ୍ଟିବଡ଼ି କିଏ? ବି। ବି ବ୍ଲଡ଼ ଗ୍ରୁପ୍ର ଆଣ୍ଟିଜେନ୍ କିଏ? ବି। ଆଣ୍ଟିବଡ଼ି କିଏ? ଏ। ଏ ବି ବ୍ଲଡ଼ ଗ୍ରୁପ୍ର ଆଣ୍ଟିଜେନ୍ କିଏ? ଏ ଆଉ ବି, ଆଣ୍ଟିବଡ଼ି ନାହିଁ। ଓ ବ୍ଲଡ଼ ଗ୍ରୁପ୍ର ଆଣ୍ଟିଜେନ୍ ନାହିଁ, ଆଣ୍ଟିବଡ଼ି ଏ ଆଉ ବି। Very very important. A blood ଗ୍ରୁପ୍ର ଆଣ୍ଟିଜେନ୍ କ'ଣ ନା ଆଣ୍ଟିଜେନ୍ ଏ, ଆଣ୍ଟିବଡ଼ି କ'ଣ? ଆଣ୍ଟିବଡ଼ି ବି। ବି ବ୍ଲଡ଼ ଗ୍ରୁପ୍ର antigen B, antibody A. AB blood ଗ୍ରୁପ୍ର ଆଣ୍ଟିଜେନ୍, ଏ ବି ବ୍ଲଡ଼ ଗ୍ରୁପ୍ର antigen A and B, antibody nil। ଠିକ୍ ଅଛି। ଆଉ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପଚାରେ, ଆଣ୍ଟିଜେନ୍ଟା କେଉଁଠି ପ୍ରେଜେଣ୍ଟ? ଅପସନ୍ ଦେଇଥିବ ସର୍ଫେସ୍ ଅଫ୍ RBC, option ଦେଇଥିବ ସର୍ଫେସ୍ ଅଫ୍ WBC, option ଦେଇଥିବ ସର୍ଫେସ୍ ଅଫ୍ ପ୍ଲେଟଲେଟ୍। କେଉଁଠି antigen present on surface of RBC? ସେମିତି କୋଶ୍ଚିନ୍ ପଚାରିବ, ଆଣ୍ଟିବଡ଼ି କେଉଁଠି present? Antibody present in plasma। ଠିକ୍ ଅଛି। Very very important. Antigen present on surface of RBC, antibody present in plasma. Antigen present ଆରବିସିର ସର୍ଫେସ୍ରେ ଆଣ୍ଡ ଆଣ୍ଟିବଡ଼ି ପ୍ରେଜେଣ୍ଟ ପ୍ଲାଜମାରେ। ଠିକ୍ ଅଛି। ଚାଲ, ନେକ୍ସଟ କୋଶ୍ଚିନ୍ ପଚାରିବ, ଯଦି ଗୋଟେ ଏ ବ୍ଲଡ଼ ଗ୍ରୁପ୍ର ବ୍ଲଡ଼ ଦରକାର ହେଉଛି, ତାକୁ କିଏ କିଏ ଦେଇପାରିବେ? ଏ ବ୍ଲଡ଼ ଗ୍ରୁପ୍ ଏ ଦେଇପାରିବ, ଓ ଦେଇପାରିବ। ବି ବ୍ଲଡ଼ ଗ୍ରୁପ୍ କିଏ ଦେଇପାରିବ? ବି ଦେଇପାରିବ, ଓ ଦେଇପାରିବ। ଦେନ୍ ଏ ବି ବ୍ଲଡ଼ ଗ୍ରୁପ୍କୁ କିଏ କିଏ ଦେଇପାରିବ? ଏ ଦେଇପାରିବ, ବି ବି ଦେଇପାରିବ, ଏ ବି ବି ଦେଇପାରିବ, ଓ ବି ଦେଇପାରିବ। ତା ମାନେ ଆମେ କାହାକୁ କହିବା, ଯେହେତୁ ଓଟା ସମସ୍ତଙ୍କୁ ଦେଇପାରୁଛି, ଓକୁ ଆମେ କହିପାରିବା କ'ଣ ନା ୟୁନିଭର୍ସାଲ ଡୋନର ଆଣ୍ଡ ଏ ବିକୁ କହିପାରିବା ୟୁନିଭର୍ସାଲ ରିସିଭର ଅର୍ ରିସିପିଏଣ୍ଟସ୍ କହିପାରିବା। ଠିକ୍ ଅଛି। ବା ଏ ବିଟା ସମସ୍ତଙ୍କଠାରୁ ବ୍ଲଡ଼ ରିସିଭ୍ କରିପାରିବ, ଓଟା ସମସ୍ତଙ୍କୁ ବ୍ଲଡ଼ ଡୋନେଟ୍ କରିପାରିବ। ଦେନ୍ ରହିଲା କ'ଣ ନା ରେସସ୍ ମଙ୍କି। ଗୋଟେ ମାଙ୍କଡ଼ ଥିଲା ରେସସ୍ ମଙ୍କି ବୋଲି। ରେସସ୍ ମଙ୍କିରୁ ଗୋଟେ ଆଉ ଗୋଟେ ରେସସ୍ ମଙ୍କିରେ ବ୍ଲଡ଼ରୁ ଯଦି ଯେତେବେଳେ ଦେଖାଗଲା, ରେସସ୍ ମଙ୍କିର ବ୍ଲଡ଼ରେ ଆଉ ଗୋଟେ ଟାଇପ୍ର ଆଣ୍ଟିଜେନ୍ ପ୍ରେଜେଣ୍ଟ ଥିଲା। ଆଉ ସେ ଆଣ୍ଟିଜେନ୍ର ନାଁ ଦେଲେ କ'ଣ? ଯେହେତୁ ମାଙ୍କଡ଼ର ବ୍ଲଡ଼ରୁ ସେ ଆଣ୍ଟିଜେନ୍ ଡିସ୍କଭର କରାଯାଇଥିଲା, ତାର ଆଣ୍ଟିଜେନ୍ର ନାଁ ଦେଇଥିଲେ RH antigen. ଠିକ୍ ଅଛି। ତ ଯେଉଁ ବ୍ଲଡ଼ ଗ୍ରୁପ୍ର ସପୋଜ୍ ଏ ପଜିଟିଭ୍ ମାନେ, suppose A positive, this is the A ଲୋକର ବା ବ୍ଲଡ଼ ଗ୍ରୁପ୍ ଏ ଲୋକର ଆରବିସିରେ ସର୍ଫେସ୍ରେ ଏ ଆଣ୍ଟିଜେନ୍ ଅଛି ଆଣ୍ଡ ପ୍ଲସ୍ ଗୋଟେ RH antigen ଅଛି। ଠିକ୍ ଅଛି। ଯଦି ଆମେ ବି ପଜିଟିଭ୍ କହିବା, ବି ବ୍ଲଡ଼ ଗ୍ରୁପ୍ର ଲୋକର ଆରବିସିରେ ବି ଆଣ୍ଟିଜେନ୍ ରହିବା କଥା, ବି ଆଣ୍ଟିଜେନ୍ ଅଛି ଆଣ୍ଡ ଅଲସୋ ଆଉ ଗୋଟେ ଆଣ୍ଟିଜେନ୍ ପ୍ରେଜେଣ୍ଟ ଅଛି ଆଣ୍ଡ ସେ ଆଣ୍ଟିଜେନ୍ର ନାଁ କ'ଣ? That is RH। ତ ଯଦି ସିମ୍ପଲି ଯଦି ଏ ପଜିଟିଭ୍ ମାନେ RH antigen present and A negative ମାନେ RH antigen absent. Same, B positive ମାନେ RH antigen present, RH antigen present, B negative ମାନେ RH antigen absent. ଠିକ୍ ଅଛି। ଏଇଟା ମନେ ରଖିବା ଦରକାର। ଦେନ୍ ଦେଖିବା, that is erythroblastosis foetalis. Erythroblastosis foetalis କ'ଣ? ଯଦି ଗୋଟେ ମଦରର RH negative, ଠିକ୍ ଅଛି, ବା ଯେକୌଣସି ବ୍ଲଡ଼ ଅଛି ଆଣ୍ଡ ସେ ବ୍ଲଡ଼ ଧର ନେଗେଟିଭ୍ ବ୍ଲଡ଼, ଏ ନେଗେଟିଭ୍ ହେଉ କି ବି ନେଗେଟିଭ୍ ହେଉ କି ଏ ବି ନେଗେଟିଭ୍ ହେଉ କି ଓ ନେଗେଟିଭ୍ ହେଉ। ଦେଖ, ନେଗେଟିଭ୍ ବ୍ଲଡ଼କୁ that is golden blood ବୋଲି ବି କୁହାଯାଏ, କାହିଁକିନା ଏ ବ୍ଲଡ଼ ଗୁଡ଼ାକ ରେୟାର ବ୍ଲଡ଼। ଓ ନେଗେଟିଭ୍ ବ୍ଲଡ଼ ଗୁଡ଼ା ପ୍ରାୟ ମିଳେନି। ଠିକ୍ ଅଛି। ତ ଯଦି ଗୋଟେ ମଦରର ନେଗେଟିଭ୍ ବ୍ଲଡ଼ ଅଛି ଆଣ୍ଡ ତାର ଧର ଫାଷ୍ଟ ବେବିର RH positive blood ଅଛି ଆଣ୍ଡ ସେକେଣ୍ଡ ବେବି ଜନ୍ମ ହେବ, ତାର ବି ପଜିଟିଭ୍ ବ୍ଲଡ଼ ଅଛି। ତ ଯେତେବେଳେ ପ୍ରଥମ ବେବି ମାଆର ଏମ୍ବ୍ରିଓଟା, ଯେତେବେଳେ ଏମ୍ବ୍ରିଓଟା ମାଆର ୟୁଟ୍ରସ୍ରେ ଥିବ ବା that is during the embryonic development, ସେତେବେଳେ କ'ଣ ହେବ ନା that is sonography କରାଗଲା and during the time of pregnancy ତ ପିଲାର ଜେଣ୍ଡର ଜଣାପଡ଼ିଗଲା ଆଣ୍ଡ ତାର ବ୍ଲଡ଼ ଗ୍ରୁପ୍ ବି ଜଣାପଡ଼ିଗଲା। କ'ଣ ନା that is ପିଲା ଯେଉଁ ପେଟ ଭିତରେ ବଢ଼ୁଛି, ତାର ହେଉଛି RH positive blood and ମାଆର ବ୍ଲଡ଼ ହେଉଛି ନେଗେଟିଭ୍। ତ ସେଇ କେସ୍ରେ କ'ଣ ହେବ ନା ପସିବିଲିଟି ଅଛି, during the time of parturition possibility ଅଛି କ'ଣ ନା RH positive blood କିଛି ଯାଇକି RH negative ମାଆର ବ୍ଲଡ଼ରେ ମିକ୍ସଅପ୍ ହେଇପାରେ। ଠିକ୍ ଅଛି। ଯଦି ସପୋଜ୍ ଏଇଟା ହେଉଛି ଗୋଟେ ଛୋଟ ପିଲା and this is the mother। ତ ଯଦି ପିଲାର RH positive blood ମାଆର ବ୍ଲଡ଼ ସହ ମିକ୍ସଅପ୍ ହୁଏ, ଯେହେତୁ ପଜିଟିଭ୍ ମାନେ RH antigen present, RH ଆଣ୍ଟିଜେନ୍ଟା ମାଆର ବ୍ଲଡ଼ ପାଇଁ ଗୋଟେ କ'ଣ, ଗୋଟେ ଆଣ୍ଟିଜେନ୍ ନା ନାହିଁ ବା ଗୋଟେ ଫରେନ୍ ପାର୍ଟିକିଲ୍ ନା ନାହିଁ? ତ ମା କ'ଣ, ମାଆର ବ୍ଲଡ଼ କ'ଣ କରିବ? ତା ଏଗେନଷ୍ଟରେ ଆଣ୍ଟିବଡ଼ି ପ୍ରଡ୍ୟୁସ୍ କରିବ। ଠିକ୍ ଅଛି। ତ ଯେତେବେଳେ ଆଣ୍ଟିବଡ଼ି ପ୍ରଡ୍ୟୁସ୍ କରିବ ଆଣ୍ଡ ଯେତେବେଳେ ସେକେଣ୍ଡ ବେବିର that is development ହେବ, ତ ସେକେଣ୍ଡ ବେବିର ବି ଯଦି ପଜିଟିଭ୍ ବ୍ଲଡ଼ ଅଛି, ତ ସେକେଣ୍ଡ ବେବିର ପଜିଟିଭ୍ ବ୍ଲଡ଼ ପାଇଁ ଅଲରେଡ଼ି ମା ପାଖରେ ଆଣ୍ଟିବଡ଼ି ପ୍ରିପେୟାର ହେଇକି ଅଛି ପଛରୁ ବା ପୂର୍ବ ପ୍ରେଗନେନ୍ସିରୁ। ତ 100% କ'ଣ କରିବ ନା ସେକେଣ୍ଡ ବେବିର that is ଏରିଥ୍ରୋସାଇଟ୍ ବା ଆରବିସିକୁ ରପ୍ଚର୍ କରିଦେବ, ଯାହାକୁ କୁହାଯାଉଛି ଏରିଥ୍ରୋବ୍ଲାଷ୍ଟୋସିସ୍ ଫୋଇଟାଲିସ୍। ତ କୋଶ୍ଚିନ୍ ମନେ ରଖିବ, ଏରିଥ୍ରୋବ୍ଲାଷ୍ଟୋସିସ୍ ଫୋଇଟାଲିସ୍ରେ ମାଆର କେଉଁ ବ୍ଲଡ଼, ପିଲାର କେଉଁ ବ୍ଲଡ଼? ଠିକ୍ ଅଛି। ଫାଷ୍ଟ କୋଶ୍ଚିନ୍, ମଦର ରହୁଛି RH negative and ଫିଟସ୍ ରହୁଛି RH positive। ତ ତେଣୁକରି ଯେଉଁ ଗର୍ଲସମାନଙ୍କର ବ୍ଲଡ଼ ଗ୍ରୁପ୍ ନେଗେଟିଭ୍ ଅଛି, ତ ସେମାନେ ନିହାତି ରୂପେ ଡକ୍ଟରଙ୍କୁ ଆଗୁଆ କହିଦେବା ଦରକାର କି ସାର୍, ମୋର ନେଗେଟିଭ୍ ବ୍ଲଡ଼ ଗ୍ରୁପ୍। ତ ଡକ୍ଟର ତେଣୁକରି କ'ଣ କରିବେ? ଯଦି ମାଆର ନେଗେଟିଭ୍ ଅଛି, କାଳେ ଯେଉଁ ପିଲାଟା ପେଟ ଭିତରେ ଜନ୍ମ ହେବ ତାର ଯଦି ପଜିଟିଭ୍ ବ୍ଲଡ଼ ଆସିଗଲା ବା RH positive ଆସିଗଲା, ତ ଏଇ କେସ୍ରେ ଏରିଥ୍ରୋବ୍ଲାଷ୍ଟୋସିସ୍ ଫୋଇଟାଲିସ୍ ହେବାର ଚାନ୍ସେସ୍ ଅଛି। ତ ସିଏ ସଜେଷ୍ଟ କରିବେ, ତୁମେ ତୁମ ଲାଇଫ୍ରେ କେବଳ ଗୋଟିଏ ପିଲାକୁ ହିଁ ଜନ୍ମ ଦିଅ, କାହିଁକିନା ଯଦି ନେକ୍ସଟ ପିଲାକୁ ଜନ୍ମ ଦେବ ଆଣ୍ଡ ନେକ୍ସଟ ପିଲା ବି ଯଦି ପଜିଟିଭ୍ ହେଇଥିବ, ତାହେଲେ ପିଲାର RBC ନଷ୍ଟ ହେବ ଆଣ୍ଡ ପିଲାର ଡେଥ୍ ବି ହେଇପାରେ। ଆଇଦର ସଜେଷ୍ଟ ଦେବେ ୱାନ୍ ସିଙ୍ଗିଲ୍ ଚାଇଲ୍ଡ କର, ନହେଲେ ନାହିଁ ଇମ୍ୟୁନୋଗ୍ଲୋବିନ୍ ଅଛି, ଯେଉଁଟା ହେଉଛି ମଦରରେ ଯେଉଁ ଆଣ୍ଟିବଡ଼ି ପ୍ରଡ୍ୟୁସ୍ ହୋଇଥିବ ତାକୁ ସପ୍ରେସ୍ କରିବା ପାଇଁ। ଠିକ୍ ଅଛି। ଚାଲ, ନେକ୍ସଟ ହେଉଛି କ'ଣ ନା blood clotting, very very important. Blood clotting, ଯେଉଁ ଇଞ୍ଜୁରି ବା ଯେଉଁ ଜାଗାରେ ତୁମର ଇଞ୍ଜୁରି ହେଉଛି, ବ୍ଲଡ଼ କ୍ଲଟିଂ ଫ୍ୟାକ୍ଟର କେତେଟା? 13ଟା clotting factor। All the clotting factor release from the liver, but exception calcium। ତ ଯେଉଁ ଧର ଇଞ୍ଜୁରି ହେଲା ଗୋଟେ ଜାଗାରୁ, ତ ଇଞ୍ଜୁରି ଜାଗାରୁ ସେ ଜାଗାରେ ବ୍ଲଡ଼ ଅଛି, ତ ବ୍ଲଡ଼ର କମ୍ପୋନେଣ୍ଟ କିଏ? Platelet, RBC, WBC, platelet, ଏମାନେ ତ solid part of the blood। ତ ପ୍ଲେଟଲେଟ୍ କ'ଣ କରିବ? That is ଗୋଟେ କାସ୍କେଡ଼ ପ୍ରୋସେସ୍ରେ ବା କାସ୍କେଡ଼ ପ୍ରୋସେସ୍ ମାନେ ମଲ୍ଟି ଷ୍ଟେପ୍ ପ୍ରୋସେସ୍, ବହୁତ ସାରା ପ୍ରୋସେସ୍ ଆ ଭିତରେ ଅଛି। That is 7 activate କରିବ 10, 10 5, 12 11, 9 8 10 5। ତ ଏଇଭଳିଆ ବହୁତ ସାରା ପ୍ରୋସେସ୍। ତ ଗୋଟେ କାସ୍କେଡ଼ ପ୍ରୋସେସ୍ରେ କ'ଣ ହେବ? ପ୍ରଡ୍ୟୁସ୍ ହେବ ଥ୍ରମ୍ବୋକାଇନେଜ୍ ବା ଥ୍ରମ୍ବୋକାଇନେଜ୍ ଏନ୍ଜାଇମ୍ ପ୍ରଡ୍ୟୁସ୍ ହେବ। ଥ୍ରମ୍ବୋକାଇନେଜ୍ର କାମ କ'ଣ ନା ପ୍ରୋଥ୍ରମ୍ବିନ୍କୁ ଥ୍ରମ୍ବିନ୍ରେ କନଭର୍ଟ କରିବ। Prothrombin is a clotting factor, fibrinogen is a clotting factor। ତ ଥ୍ରମ୍ବୋକାଇନେଜ୍ କ'ଣ କରିବ? ପ୍ରୋଥ୍ରମ୍ବିନ୍କୁ ଥ୍ରମ୍ବିନ୍ରେ କନଭର୍ଟ କରିବ। ଦେନ୍ ଥ୍ରମ୍ବିନ୍ କ'ଣ କରିବ? That is clotting factor, 1 number clotting factor ଯିଏ ଫିବ୍ରିନୋଜେନ୍ଟା, ଯେଉଁଟା ଅଛି that is ପ୍ଲାଜମାର ପ୍ରୋଟିନ୍ ପାର୍ଟରେ ବି ଆମେ ପଢ଼ିଥିଲେ ଫିବ୍ରିନୋଜେନ୍, ଗ୍ଲୋବୁଲିନ୍, ଆଲବୁମିନ୍। ତ ଫିବ୍ରିନୋଜେନ୍କୁ ଆକ୍ଟିଭ୍ କରିକି ଫାଇବ୍ରିନ୍ରେ କନଭର୍ଟ କରିବ। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପଚାରେ। ଫାଷ୍ଟ କୋଶ୍ଚିନ୍, ଥ୍ରମ୍ବୋକାଇନେଜ୍ କାହାକୁ ଆକ୍ଟିଭେଟ୍ କରେ? That is ପ୍ରୋଥ୍ରମ୍ବିନ୍କୁ ଥ୍ରମ୍ବିନ୍ରେ। ଥ୍ରମ୍ବିନ୍ କାହାକୁ ଆକ୍ଟିଭେଟ୍ କରିବ? ଫିବ୍ରିନୋଜେନ୍କୁ ଫିବ୍ରିନ୍ରେ। ମନେ ରହିବ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଥ୍ରମ୍ବୋକାଇନେଜ୍ ପ୍ରୋଥ୍ରମ୍ବିନ୍କୁ ଥ୍ରମ୍ବିନ୍ରେ, ଥ୍ରମ୍ବିନ୍ଟା ଫିବ୍ରିନୋଜେନ୍କୁ ଫିବ୍ରିନ୍ରେ। ଚାଲ, ନେକ୍ସଟ ହେଉଛି କ'ଣ? ହ୍ୟୁମାନ୍ ସର୍କୁଲେଟରୀ ସିଷ୍ଟମ୍ ବା ଆମେ ଦେଖି ସର୍କୁଲେଟରୀ ସିଷ୍ଟମ୍ କାହାକୁ କହିବା? ସର୍କୁଲେଟରୀ ସିଷ୍ଟମ୍ କାହାକୁ କହିବା ନା blood plus heart plus blood vessel। ତ ଏଇସବୁ ଜିନିଷର କମ୍ପୋଜିସନ୍କୁ ଆମେ କହୁଛେ ସର୍କୁଲେଟରୀ ସିଷ୍ଟମ୍। ବ୍ଲଡ଼ ଥିବ, କେବଳ ବ୍ଲଡ଼କୁ ନେଇକି ସର୍କୁଲେଟରୀ ସିଷ୍ଟମ୍ କହିପାରିବାନି କି କେବଳ ହାର୍ଟକୁ ନେଇକି କହିପାରିବାନି। ତ blood, heart with blood vessel, ଏ ସମସ୍ତଙ୍କୁ ମିଶେଇକି ଆମେ କହୁଛେ ହ୍ୟୁମାନ୍ ସର୍କୁଲେଟରୀ ସିଷ୍ଟମ୍। ଯଦି ଆମେ ହ୍ୟୁମାନ୍ ସର୍କୁଲେଟରୀ ସିଷ୍ଟମ୍ ଆଉ ହାର୍ଟକୁ ନେଇ କହିବା, ତ that is ହାର୍ଟର ଅରିଜିନ୍ ଯଦି ଦେଖିବା, ମେଜୋଡର୍ମାଲ ଅରିଜିନ୍। ଆମେ ଜାଣିଛେ that is embryonic development ଟାଇପ୍ରେ ତିନିଟା ଜର୍ମ ଲେୟର୍ ଥାଏ, ଏକ୍ଟୋଡର୍ମ, ମେଜୋଡର୍ମ ଆଣ୍ଡ ଏଣ୍ଡୋଡର୍ମ। ତ ହାର୍ଟଟା ହେଉଛି ମେଜୋଡର୍ମାଲ ଅରିଜିନ୍। ହାର୍ଟର ସେପ୍ ଯଦି ଦେଖିବା, that is ଏଇଟା ଗୋଟେ କ୍ଲେଞ୍ଚ୍ଡ ଫିଷ୍ଟ ବା ଆଙ୍ଗୁଠିକୁ ବା ହାତକୁ ମୁଠା କଲେ ଯେଉଁଭଳିଆ ଦେଖାଯିବ, ତ କ୍ଲେଞ୍ଚ୍ଡ ଫିଷ୍ଟ ଭଳିଆ ଷ୍ଟ୍ରକ୍ଚର। ୱେଟ୍ କେତେ? ଆପ୍ରୋକ୍ସିମେଟଲି 300 ଗ୍ରାମ। ଇମ୍ପୋର୍ଟାଣ୍ଟ କ'ଣ ନା ହାର୍ଟ ଚାରିପଟେ, ସପୋଜ୍ ଆମେ ଗୋଟେ ହାର୍ଟର ଷ୍ଟ୍ରକ୍ଚର କରିବା, one minute, suppose this is heart, ଠିକ୍ ଅଛି। ଯଦି ଏଇଟା ହାର୍ଟ ହେଲା, then very very important, that is ହାର୍ଟର outer ଲେୟରରେ, suppose this is the outer layer, the heart is covered by double layer structure, ଯାହାକୁ ଆମେ କ'ଣ କହୁଛେ? Pericardium, PERICARDIUM, pericardium. ଠିକ୍ ଅଛି। Pericardium, double layer structure pericardium cover the heart. ହାର୍ଟକୁ କଭର କରୁଛି କିଏ? ପେରିକାର୍ଡ଼ିୟମ୍। ଚାଲ next, this is the structure of pericardium, okay. ଏଇ ଯେଉଁ ଷ୍ଟ୍ରକ୍ଚରଟା ବାହାରେ। ଚାଲ, ଦେନ୍ ଯଦି ହାର୍ଟର ଗୋଟେ ଆମେ ଷ୍ଟ୍ରକ୍ଚର ଦେଖିବା, ଦେଖ, ଆରାମସେ କନସେପ୍ଟଟା ବୁଝା ପଡ଼ିଯିବ, ମୁଁ କହୁଛି। ଦେଖ, ଏଇ ରଫ୍ରେ ଦେଖ। ସପୋଜ୍ ଆମେ ଷ୍ଟ୍ରକ୍ଚର କରିବା ହାର୍ଟର, ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ମନେ ରଖିବା? ଫାର୍ଷ୍ଟ କଥା, ହାର୍ଟର ଆଟ୍ରିଆଟା ହେଉଛି 1/3 ପାର୍ଟ, ହାର୍ଟର ଭେଣ୍ଟ୍ରିକିଲଟା ହେଉଛି 2/3। ଅପର ପାର୍ଟକୁ କହୁଛେ ଆଟ୍ରିଆ, ଲୋଅର ପାର୍ଟକୁ କହୁଛେ ଭେଣ୍ଟ୍ରିକିଲ୍। ତାହେଲେ ଆଟ୍ରିଆ ଆଉ ଭେଣ୍ଟ୍ରିକିଲ୍ ଭିତରେ କାହାର ମ୍ୟାକ୍ସିମମ୍ ସ୍ପେସ୍? ଭେଣ୍ଟ୍ରିକିଲ୍ର। ଦେନ୍ ଆଟ୍ରିଆକୁ ଯଦି କହିବା, ଦେନ୍ ଆଟ୍ରିଆକୁ ସେପାରେଟେଡ଼ କରୁଛି ଗୋଟେ ସେପ୍ଟମ୍, ଯାହାର ନାଁ ହେଉଛି ଇଣ୍ଟର ଆଟ୍ରିଆଲ ସେପ୍ଟମ୍। ସ୍ପେଲିଂ ହେଉଛି INTER, inter atrial septum, ଠିକ୍ ଅଛି, SEPTUM। ଦେନ୍ ଭେଣ୍ଟ୍ରିକିଲ୍କୁ ଯେଉଁ ସେପ୍ଟମ୍ ସେପାରେଟ୍ କରୁଛି, ତାକୁ କୁହାଯାଏ ଇଣ୍ଟର ଭେଣ୍ଟ୍ରିକୁଲାର ସେପ୍ଟମ୍। ଏତିକି ମନେ ରହିଲା। ହାର୍ଟର ଅପର ପୋର୍ସନକୁ ଆଟ୍ରିଆ, ହାର୍ଟର ଲୋୟର ପୋର୍ସନକୁ that is ventricle. Then that is ଆଟ୍ରିଆକୁ separate କରୁଛି ଯିଏ, ତାକୁ ଆମେ କହୁଛେ ଇଣ୍ଟର ଆଟ୍ରିଆଲ ସେପ୍ଟମ୍। ଭେଣ୍ଟ୍ରିକିଲ୍କୁ ସେପାରେଟ୍ ଯିଏ କରୁଛି, ତାକୁ କହୁଛେ ଇଣ୍ଟର ଭେଣ୍ଟ୍ରିକୁଲାର ସେପ୍ଟମ୍। ତ ବର୍ତ୍ତମାନ ପାଇଁ ହ୍ୟୁମାନ୍ ହାର୍ଟ ଯଦି ଦେଖିବା, ତ ହ୍ୟୁମାନ୍ ହାର୍ଟରେ ଏଇଭଳିଆ ଷ୍ଟ୍ରକ୍ଚର ଯଦି ହେଲା, ତ ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା right atria, left atria, right ventricle, left ventricle. ଗୋଟେ କଥା ମନେ ରଖିବ, that is ଭେଣ୍ଟ୍ରିକିଲ୍ର wall of the ventricle, wall of the ventricle, ଭେଣ୍ଟ୍ରିକିଲ୍ର ୱାଲ୍ଟା thickness, wall of the ଭେଣ୍ଟ୍ରିକିଲ୍ର ଥିକନେସ୍ଟା more than the wall of atria. Atria ୱାଲ୍ର ଥିକନେସ୍ଟାରୁ ଭେଣ୍ଟ୍ରିକିଲ୍ର ୱାଲ୍ର ଥିକନେସ୍ଟା ଅଧିକା। First question. Second question, ଯଦି ଆମେ ଟୋଟାଲି ପୁରା ସବୁ ଚାମ୍ବର ଦେଖିବା, ସବୁଠାରୁ ବଡ଼ ଚାମ୍ବର କେଉଁଟା? ଆମେ ଜାଣିଛେ ventricle, then atria, then ventricle ଭିତରେ ବଡ଼ ଚାମ୍ବର କିଏ? Left ventricle, then right ventricle, then right atria, then left atria. ତ this is the size of the different ventricle, ଠିକ୍ ଅଛି। ତ ଯଦି ଗୋଟେ ହାର୍ଟର ଷ୍ଟ୍ରକ୍ଚର କରିବା, suppose this is the structure and upper ପାର୍ଟକୁ ଆମେ କ'ଣ କହିଲେ ନା right atria, left atria, right ventricle, left ventricle. Then ଯଦି ଦେଖିବା, ହାର୍ଟର ଭେଣ୍ଟ୍ରିକିଲରେ ଛୋଟ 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 ପ୍ରୋଜେକ୍ସନ୍ ଅଛି ଆଣ୍ଡ ସେ ପ୍ରୋଜେକ୍ସନ୍କୁ ଆମେ କହିଲେ କ'ଣ ନା that is columnae carneae. Columnae carneae, ଏ ଯେଉଁ ପ୍ରୋଜେକ୍ସନ୍କୁ କୁହାଯାଏ କଲମନାଇ କର୍ନିଆଇ। କଲମନାଇ କର୍ନିଆଇ କୁହାଯାଏ ଯେଉଁ ଛୋଟ ଛୋଟ ପ୍ରୋଜେକ୍ସନ୍କୁ। ଦେନ୍ ଏଇ କଲମନାଇ କର୍ନିଆଇ ଉପରେ ପୁରା ଏକ ମସଲ୍ ଗୋଟେ ଗୋଟେ ପ୍ରେଜେଣ୍ଟ ଅଛନ୍ତି ଆଣ୍ଡ ଏ ମସଲ୍କୁ ଆମେ କ'ଣ କହୁଛେ ନା papillary muscle. Papillary muscle, papillary ମସଲ୍ରୁ ବାହାରିଛି କ'ଣ ନା ଜଷ୍ଟ ଏଇଭଳିଆ ଷ୍ଟ୍ରକ୍ଚର ଯିଏ ହେଉଛି କ'ଣ। ହଁ, ଆଉ ଗୋଟେ କଥା, ରାଇଟ୍ ଆଟ୍ରିଆରୁ ରାଇଟ୍ ଭେଣ୍ଟ୍ରିକିଲ୍ ଭିତରେ ଟ୍ରାଇକସ୍ପିଡ୍ ଭାଲ୍ଭ, ଲେଫ୍ଟ ଆଟ୍ରିଆରୁ ଲେଫ୍ଟ ଭେଣ୍ଟ୍ରିକିଲ୍ ଭିତରେ ବାଇକସ୍ପିଡ୍ ଭାଲ୍ଭ। ତ ଏଇ ଯେଉଁ ଛୋଟ ଷ୍ଟ୍ରକ୍ଚରାଲ ବାହାରିଛି papillary muscle to left ventricle or papillary muscle to, sorry, papillary muscle to bicuspid valve or papillary muscle to tricuspid valve, ଏଇ ଯେଉଁ ଷ୍ଟ୍ରକ୍ଚରଟାକୁ ଆମେ କହୁଛେ that is chordae tendineae. Chordae tendineae ବୋଲି କହୁଛେ, NITENDINAE।
କର୍ଡାଇ ଟେଣ୍ଡିନାଇ ବୋଲି କହୁଛେ। ଆର କାମ କ'ଣ କର୍ଡାଇ ଟେଣ୍ଡିନିର? That is, ଇଏ ଷ୍ଟ୍ରକ୍ଚରାଲି ସପୋର୍ଟ ଦେଉଛି ଟ୍ରାଇକସ୍ପିଡ୍ ଆଣ୍ଡ ବାଇକସ୍ପିଡ୍ ଭାଲ୍ଭ। ଷ୍ଟ୍ରକ୍ଚରାଲି ସପୋର୍ଟ ଦେଉଛି ବାଇକସ୍ପିଡ୍ ଆଉ ଟ୍ରାଇକସ୍ପିଡ୍ ଭାଲ୍ଭକୁ। ତମକୁ କୋଶ୍ଚିନ୍ ପଚାରିବ ପାରିବ କ'ଣ କ'ଣ, ଦେଖ, ୱାନ୍ ମିନିଟ୍। ପଚାରିପାରିବ that is କେଉଁ ଚାମ୍ବରର ଅଧିକା ସାଇଜ୍, ଆଣ୍ଡ ପଚାରିପାରିବ that is କର୍ଡାଇ ଟେଣ୍ଡିନିର ଫଙ୍କସନ୍ କ'ଣ। ଧର ଆମେ ଏବେ ଆନାଟୋମି ପଢ଼ିଦେବା, କେମିତି ବ୍ଲଡ଼ ଆସୁଛି। ତ ଆମେ ଜାଣିଛେ it is right atria, left atria, right ventricle, left ventricle. Deoxygenated blood କେଉଁଠୁ ଆସୁଛି? From the inferior vena cava. Inferior vena cava ବଡ଼ିର ଲୋୟର ପାର୍ଟରୁ ଡିଅକ୍ସିଜେନେଟେଡ଼ ବ୍ଲଡ଼ ଆଣୁଛି, ଠିକ୍ ଅଛି। ସୁପରିୟର ଭେନା କାଭା ବଡ଼ିର ଅପର ପାର୍ଟରୁ ଡିଅକ୍ସିଜେନେଟେଡ଼ ବ୍ଲଡ଼ ଆଣୁଛି। ଡିଅକ୍ସିଜେନେଟେଡ଼ ବ୍ଲଡ଼ ଦେନ୍ ହାର୍ଟର ପାଖାପାଖି ବା ପେରିକାର୍ଡ଼ିୟମର ପାଖାପାଖି coronary sinus, CS, coronary sinus ବା ହାର୍ଟର ପାଖାପାଖି ଏରିଆରୁ ଡିଅକ୍ସିଜେନେଟେଡ଼ ବ୍ଲଡ଼ ଆଣୁଛି। ତ ଏଇ ସବୁ ବ୍ଲଡ଼ଟା କେଉଁଠିକି ଆସିଲେ? ଡିଅକ୍ସିଜେନେଟେଡ଼ ବ୍ଲଡ଼ ରାଇଟ୍ ଆଟ୍ରିୟମକୁ। ରାଇଟ୍ ଆଟ୍ରିଆରୁ ଟ୍ରାଇକସ୍ପିଡ୍ ଭାଲ୍ଭ ଦେଇକି ବ୍ଲଡ଼ ଆସିବ କେଉଁଠିକି ନା ରାଇଟ୍ ଭେଣ୍ଟ୍ରିକଲ୍କୁ। ଦେନ୍ ରାଇଟ୍ ଭେଣ୍ଟ୍ରିକଲ୍ ବ୍ଲଡ଼ ପମ୍ପ କରିବ ଆଣ୍ଡ କେଉଁଠି ଯିବ? ଲଙ୍ଗସକୁ, ଠିକ୍ ଅଛି। ଲଙ୍ଗସରେ ଯେତେବେଳେ ଅକ୍ସିଜେନେଟେଡ଼ ହେଇଗଲା ବା ଅକ୍ସିଜେନ୍ ମିଶିଗଲା, ତ ତାକୁ ଆମେ କହିଲେ ଅକ୍ସିଜେନେଟେଡ଼ ବ୍ଲଡ଼। ସେ ବର୍ତ୍ତମାନ ଏବେ ଆସିବ ଲେଫ୍ଟ ଆଟ୍ରିଆକୁ, ଲେଫ୍ଟ ଆଟ୍ରିଆରୁ left ventricle, then left ventricle blood pump କରିବ to the different body parts. ଏଇଆ କଥା। ତ very very important, inferior vena cava, superior vena cava, coronary sinus କେଉଁ ବ୍ଲଡ଼ ଆଣୁଛନ୍ତି? ଡିଅକ୍ସିଜେନେଟେଡ଼ ବ୍ଲଡ଼। କେଉଁଠିକି ଆଣୁଛନ୍ତି? ରାଇଟ୍ ଆଟ୍ରିୟମକୁ। ରାଇଟ୍ ଆଟ୍ରିୟମରୁ ରାଇଟ୍ ଭେଣ୍ଟ୍ରିକଲ୍ କେତେଟା ଭାଲ୍ଭ ଦେଇକି ଯାଉଛି? ଟ୍ରାଇକସ୍ପିଡ୍ ଭାଲ୍ଭ। ରାଇଟ୍ ଭେଣ୍ଟ୍ରିକଲ୍ରୁ ଲଙ୍ଗସକୁ କିଏ ନେଇକି ଯାଉଛି? Pulmonary artery. Very very important. Right ventricle to lungs deoxygenated ବ୍ଲଡ଼କୁ କିଏ ନେଇକି ଯାଉଛି? That is pulmonary artery. Same ଯଦି ଦେଖିବା, that is right atria, left atria, right ventricle, left. ଯେତେବେଳେ ଲଙ୍ଗସରୁ ଅକ୍ସିଜେନେଟେଡ଼ ବ୍ଲଡ଼ କିଏ ଆଣିକି ଆସୁଛି? Pulmonary vein. Pulmonary vein କ'ଣ କରୁଛି ନା ଲଙ୍ଗସରୁ ଲେଫ୍ଟ ଆଟ୍ରିଆକୁ ଅକ୍ସିଜେନେଟେଡ଼ ବ୍ଲଡ଼ ଆଣୁଛି। ଦେନ୍ ଲେଫ୍ଟ ଭେଣ୍ଟ୍ରିକଲ୍ରୁ ଡୋର୍ସାଲ ଆଓର୍ଟା ଦେଇକି ବଡ଼ିର ଡିଫରେଣ୍ଟ ପାର୍ଟକୁ ଅକ୍ସିଜେନେଟେଡ଼ ବ୍ଲଡ଼ ଯାଉଛି। ତାହେଲେ ଡୋର୍ସାଲ ଆଓର୍ଟା କ'ଣ କରୁଛି? ଲେଫ୍ଟ ଭେଣ୍ଟ୍ରିକଲ୍ରୁ ବଡ଼ିର ଡିଫରେଣ୍ଟ ପାର୍ଟକୁ ଅକ୍ସିଜେନେଟେଡ଼ ବ୍ଲଡ଼ ପହଞ୍ଚଉଛି, ଥ୍ରୁ ଦ ଅକ୍ସିଜେନେଟେଡ଼ ବ୍ଲଡ଼ ପହଞ୍ଚୁଛି ଡୋର୍ସାଲ ଆଓର୍ଟା ଲେଫ୍ଟ ଭେଣ୍ଟ୍ରିକଲ୍ରୁ ବଡ଼ିର ଡିଫରେଣ୍ଟ ପାର୍ଟ। ତ ଷ୍ଟ୍ରକ୍ଚର ମନେ ରଖିବା ଦରକାର କିଏ କାହାକୁ କରୁଛି, ଠିକ୍ ଅଛି। ତ that is right ventricle କାହାକୁ, ଲେଫ୍ଟ ଭେଣ୍ଟ୍ରିକଲ୍ କାହାକୁ, ଡୋର୍ସାଲ ଆଓର୍ଟା କେଉଁଠୁ ନେଉଛି, ପଲମୋନାରୀ ଭେନ୍ କେଉଁଠୁ ନେଉଛି, ପଲମୋନାରୀ ଆର୍ଟେରୀ କେଉଁଠି ନେଉଛି। ଦେନ୍ ଆମେ ଯଦି ଦେଖିବା, that is ଏଇଟା ମନେ ରଖିବ, ରାଇଟ୍ ଆଟ୍ରିଆରୁ ରାଇଟ୍ ଭେଣ୍ଟ୍ରିକଲ୍ ଭିତରେ ଟ୍ରାଇକସ୍ପିଡ୍, ଲେଫ୍ଟ ଆଟ୍ରିଆରୁ ବାଇକସ୍ପିଡ୍। ତାପରେ ଆମେ ଦେଖିବା ଟ୍ରାଇକସ୍ପିଡ୍ ବାଇକସ୍ପିଡ୍ ଭାଲ୍ଭକୁ ଛାଡ଼ିକି ବି ଆଉ ଗୋଟେ ଭାଲ୍ଭ ଦେଖାଯାଏ, that is called semilunar valve. This is right atria, left atria, right ventricle, left ventricle. Tricuspid valve ଆମେ ଜାଣିଛେ, ଡିଅକ୍ସିଜେନେଟେଡ଼ ବ୍ଲଡ଼ ଆସିଲା ରାଇଟ୍ ଆଟ୍ରିଆକୁ, ଦେନ୍ ରାଇଟ୍ ଭେଣ୍ଟ୍ରିକଲ୍କୁ। ରାଇଟ୍ ଭେଣ୍ଟ୍ରିକଲ୍ ଯେତେବେଳେ ବ୍ଲଡ଼ ଯିବ ପଲମୋନାରୀ ଆର୍ଟେରୀ ଦେଇକି ଲଙ୍ଗସକୁ, ତ ସେ ଟାଇମ୍ରେ that is କାଳେ ଏଗେନ୍ ବ୍ୟାକୱାର୍ଡ଼ ମୁଭମେଣ୍ଟ ନ ହୋଇଯିବ। That is କେଉଁଠୁ ନା ଲଙ୍ଗସ ଆଡ଼ୁ ପୁଣି କାଳେ ବ୍ୟାକୱାର୍ଡ଼ ମୁଭମେଣ୍ଟ ହେଇକି ରାଇଟ୍ ଭେଣ୍ଟ୍ରିକଲ୍ ଆସିବ। ଏଠି ଗୋଟେ ଭାଲ୍ଭ ଥାଏ, ଭାଲ୍ଭର ନାଁ ହେଉଛି ସେମି ଲୁନାର ଭାଲ୍ଭ ବା ଅର୍ଦ୍ଧ ଚନ୍ଦ୍ରାକୃତି, semi lunar valve. Then left ଭେଣ୍ଟ୍ରିକଲ୍ରେ ଯେତେବେଳେ ବ୍ଲଡ଼ ଯିବ ଟୁ the ଡୋର୍ସାଲ ଆଓର୍ଟା ଦେଇକରି ବଡ଼ିର ଡିଫରେଣ୍ଟ ପାର୍ଟକୁ, ଏଗେନ୍ କାଳେ ନ ଆସିବ, ଏଠି ବି ଗୋଟେ ଭାଲ୍ଭ ଥାଏ, ସେମି ଲୁନାର ଭାଲ୍ଭ। ତ ସେମି ଲୁନାର ଭାଲ୍ଭ ରହିଲା ଗୋଟେ, ଆଉ ଟ୍ରାଇକସ୍ପିଡ୍ ବାଇକସ୍ପିଡ୍ ଭାଲ୍ଭ। ତ ହାର୍ଟର ସାଉଣ୍ଡ ଯେଉଁ ରହିଲା, ହାର୍ଟର ଦୁଇ ପ୍ରକାର ହାର୍ଟ ସାଉଣ୍ଡ ଫର୍ମେସନ୍, ଲବ୍ ଆଉ ଡବ୍। ଲବ୍ କେତେବେଳେ? ଯେତେବେଳେ ଟ୍ରାଇକସ୍ପିଡ୍ ଆଉ ବାଇକସ୍ପିଡ୍ ଭାଲ୍ଭ କ୍ଲୋଜ୍ ହୁଏ। ଡବ୍ କେତେବେଳେ? ଯେତେବେଳେ ସେମିଲୁନାର ଭାଲ୍ଭ କ୍ଲୋଜ୍ ହୁଏ, ଠିକ୍ ଅଛି। କ୍ଲୋଜିଂ ବେଳେ ସବୁବେଳେ ପାଇଁ ହାର୍ଟ ସାଉଣ୍ଡ କ୍ଲୋଜିଂ ବେଳେ ଫର୍ମେସନ୍ ହୁଏ। ଦେନ୍ ନ୍ୟୁରୋଜେନିକ୍ ହାର୍ଟ କ'ଣ, ମାୟୋଜେନିକ୍ ହାର୍ଟ କ'ଣ, ଆଉ ଟିକେ ମନେ ରଖିଥିବ ଏଇଠି, that is ହାର୍ଟରେ କେମିତି ଇମ୍ପଲ୍ସ ରେଗୁଲେଟ୍ ହେଉଛି, ଠିକ୍ ଅଛି। ହାର୍ଟ ଅଫ୍ ହାର୍ଟ ହେଉଛି SA node. ମନେ ରଖିଥିବ, SA node ବୋଲି ଗୋଟେ ନୋଡାଲ୍ ଟିସ୍ୟୁ ପ୍ରେଜେଣ୍ଟ ଅଛି, ଯିଏ ହେଉଛି କେଉଁଠି ଅଛି ନା ରାଇଟ୍ ଆଟ୍ରିଆରେ ଅଛି ବା right upper corner of right ଆଟ୍ରିଆରେ ଗୋଟେ ନୋଡାଲ୍ ଟିସ୍ୟୁ ଅଛି, ଯାହା ନାଁ ହେଉଛି SA node. Full form କ'ଣ ନା ସାଇନୋ ଆଟ୍ରିଆଲ Node. ସିଏ କ'ଣ କରୁଛି ନା ଇମ୍ପଲ୍ସ ଜେନେରେଟ୍ କରୁଛି। ତ that is ଗୋଟେ ଇମ୍ପଲ୍ସ ଆସିବ ଆଟ୍ରିଆକୁ, ଗୋଟେ ଇମ୍ପଲ୍ସ ଆସିବ ସେଇ ରାଇଟ୍ ଆଟ୍ରିଆକୁ, ଲେଫ୍ଟ ଆଟ୍ରିଆ। ତ ଆଟ୍ରିଆ ସିଗ୍ନାଲ କରିବ, ଆଟ୍ରିଆଟା କଣ୍ଟ୍ରାକ୍ସନ୍ କରିବ। ଦେନ୍ ଆଟ୍ରିଆର ବ୍ଲଡ଼ ଆସିବ ଭେଣ୍ଟ୍ରିକିଲକୁ। ଦେନ୍ ଭେଣ୍ଟ୍ରିକିଲ୍ ବି କଣ୍ଟ୍ରାକ୍ସନ୍ ହେଲେ ଡିଫରେଣ୍ଟ ପାର୍ଟକୁ ଯିବ। ତ ଭେଣ୍ଟ୍ରିକିଲକୁ କଣ୍ଟ୍ରାକ୍ସନ୍ ହେବା ପାଇଁ କେମିତି ଆସେ ମନେ ରଖିବ, SA node, SA ନୋଡ଼ରୁ AV node, AV ନୋଡ଼ରୁ bundle of His, then Purkinje fiber। ଠିକ୍ ଅଛି, ତ ମନେ ରଖିବ, suppose this is the heart, ତ SA node, SA ନୋଡ଼ଟା this one, SA node, AV node। SA node କୁହାଯାଏ pace maker of heart, pace maker of heart and also heart of heart। AV node କୁହାଯାଏ pace setter। SA node, SA node AV node, AV ନୋଡ଼ରୁ bundle of His, this is the bundle of His area, then Purkinje fiber। ବା ଇମ୍ପଲ୍ସକୁ ଭେଣ୍ଟ୍ରିକଲ୍ ମସଲ୍ ସହ ସ୍ପ୍ରେଡ୍ କରିବାର କାମ କାହାର? ପର୍କିଞ୍ଜି ଫାଇବର। ଅର୍ଡ଼ର ମନେ ରଖିବ, SA node, AV node, bundle of His, Purkinje fiber। ଠିକ୍ ଅଛି, ଚାଲ। ଦେନ୍ ନ୍ୟୁରୋଜେନିକ୍ ହାର୍ଟ କ'ଣ, ମାୟୋଜେନିକ୍ ହାର୍ଟ କ'ଣ? ନ୍ୟୁରୋଜେନିକ୍ ହାର୍ଟ ଏଇଆ, that is impulse generated by the nerve system from the outside, ବା ହାର୍ଟର ଆଉଟସାଇଡ଼ରୁ ନର୍ଭସ୍ ଦ୍ୱାରା ଯଦି ଇମ୍ପଲ୍ସ ଆସିଲା, ତାକୁ ଆମେ କହୁଛେ ନ୍ୟୁରୋଜେନିକ୍। ଆଉ ଯଦି ଇମ୍ପଲ୍ସଟା ନିଜେ ହାର୍ଟ ହିଁ ଜେନେରେଟ୍ କଲା ବା ହାର୍ଟର ସ୍ପେଶାଲ ମସ୍କୁଲାର ଟିସ୍ୟୁ ଅଛି, ସିଏ ଯଦି ଜେନେରେଟ୍ କଲା, ତାକୁ ଆମେ କହିଲେ ମାୟୋଜେନିକ୍। ହାର୍ଟ ଯଦି ଗୋଟେ ପମ୍ପ ହୁଏ, ତ ପମ୍ପ ଯଦି ନିଜେ ନିଜେ ଅଟୋମେଟିକାଲି ଷ୍ଟାର୍ଟ ହେଇଗଲା, ତାକୁ ଆମେ କହୁଛେ ମାୟୋଜେନିକ୍। ହାର୍ଟ ଯଦି ଗୋଟେ ପମ୍ପ ହୁଏ ଆଣ୍ଡ ପମ୍ପକୁ ଯଦି ବାହାରୁ କୌଣସି ଇଲେକ୍ଟ୍ରିକାଲ କରେଣ୍ଟ ଆସିକି ସପ୍ଲାଏ ହେଲା, ଦେନ୍ ପମ୍ପ ଷ୍ଟାର୍ଟ ହେଲା, ତାକୁ ଆମେ କହୁଛେ ନ୍ୟୁରୋଜେନିକ୍। ନୋଡାଲ ଟିସ୍ୟୁ ସବୁ କିଏ କିଏ? SA node, AV node, bundle of His, Purkinje fiber, ଏମାନେ ସବୁ ନୋଡାଲ ଟିସ୍ୟୁ। ଆର୍ଟେରୀ ଆଉ ଭେନ୍ ଦେଖ, ଆର୍ଟେରୀ ଆଉ ଭେନ୍ ଯଦି ଦେଖିବା, ଆମେ ଛୁଆବେଳୁ ଜାଣିଛେ, that is artery carry କରେ ଅକ୍ସିଜେନେଟେଡ଼ ବ୍ଲଡ଼, ଭେନ୍ କ୍ୟାରି କରେ ଡିଅକ୍ସିଜେନେଟେଡ଼ ବ୍ଲଡ଼। ଆର୍ଟେରୀ ଆଉ ଭେନ୍ ଭିତରେ ଯଦି ଦେଖିବା, ତ ଆର୍ଟେରୀର ହେଉଛି that is ଲୁମେନ୍, ଏଇ ଯେଉଁ ପୋର୍ସନଟା କୁହାଯାଏ ଲୁମେନ୍, ଲୁମେନ୍ର ଡାଇମିଟରଟା ବହୁତ ଛୋଟ, ଠିକ୍ ଅଛି। The diameter of lumen, the ଲୁମେନ୍ର diameter of artery, that is small, but ଭେନ୍ର ଲୁମେନ୍ ଯଦି ଦେଖିବା, ପୁରା ଲାର୍ଜ। ଦେଖ, ଏହାର ଲୁମେନ୍ କେତେ ଲାର୍ଜ, ଏହାର ଲୁମେନ୍ କେତେ ଛୋଟ। ତ ଏଇ ଯେଉଁ ଲୁମେନ୍ଟା ସ୍ମଲ୍ ହେଇଯାଉଛି ବୋଲି, ତାହେଲେ ଆମେ ଜାଣିଛେ ଯଦି ଗୋଟେ ଛୋଟ ପାଇପ୍, ଛୋଟ ପାଇପ୍ରେ ଯେତିକି ଜୋରେ ପ୍ରେସର୍ ଯିବ, ଗୋଟେ ଡାଇମିଟର ବଡ଼ ମେଲା ପାଇପ୍ରେ ପ୍ରେସର୍ ଯିବନି। ତ ଆର୍ଟେରୀ ଆଉ ଭେନ୍ ଭିତରେ ମ୍ୟାକ୍ସିମମ୍ ପ୍ରେସର୍ କେଉଁଥିରେ? ଆର୍ଟେରୀରେ, ଯେହେତୁ ଆର୍ଟେରୀର ଡାଇମିଟରଟା ଛୋଟ। ଦେନ୍ ହାର୍ଟ ବିଟ୍। ହାର୍ଟ ବିଟ୍ ଆମେ ଜାଣିଛେ 72 times per minute, ଠିକ୍ ଅଛି। ବା ଜାଣିଛେ ଆମେ 72 times per minute ବା 72 times per 60 second। 72 ଥର 60 ସେକେଣ୍ଡରେ ହେଉଛି ବା 72 ଥର ହାର୍ଟ ବିଟ୍ କରୁଛି। ତାହେଲେ ଗୋଟେ ଥର ବିଟ୍ କରିବା ପାଇଁ 60 ବାଇ 72, 0.8 second। For one heart beat 0.8 second। 0.8 second କେମିତି ଡିଭାଇଡ଼